ଦେଇଛନ୍ତି ଯେ ତୁମେ ଯାଅ, ଗୋପାଳର କଥାକୁ ଶ୍ରବଣ କରିବ। ବୋଲ ଆନନ୍ଦ କବାର। ଆଉ ପ୍ରାର୍ଥନା କଲେ କ'ଣ ମିଳିବ? ଭଗବାନଙ୍କ ପାଖରେ ଆମର ଆତ୍ମନିବେଦନକୁ ପହଞ୍ଚେଇବାର ଏକମାତ୍ର ମାର୍ଗ ହେଉଛି କ'ଣ ନା ପ୍ରାର୍ଥନା। ଯେତେ ଗୁରୁ ଆସିଛନ୍ତି, ଆମେ ଆମ ମନ ଭିତରେ କ'ଣ ଆସେ? ସିଏ ହେଉଛି ସେ ଗୁରୁ ବଡ଼, ସେ ଗୁରୁ ହେଉଛନ୍ତି ଛୋଟ। ଆମ ଭିତରେ ଏ ଭାବୁନି, ଏ ଗୁରୁ ପାଖରେ ଅଡ଼ିକାର ଲାଗୁଛି, କୋଟିପତି ଲୋକ ଯାଉଛି, ସେ ଇଏ ଯାଇଥିଲା, ସିଏ ଯାଇଥିଲା। ଆମ ଭିତରେ ଏ ଭାବନା ଆସୁଛି, ହଁ ନା ନା? ମୋତେ ଆପଣ କୁହନ୍ତୁ। କିନ୍ତୁ ଏ ଭାବନା ହେଉଛି ଆମର ସବୁଠାରୁ ବଡ଼ ଭୁଲ ଭାବନା। ଯିଏ କହୁଛି ମୁଁ ଖ୍ରୀଷ୍ଟିଆନ, ଯିଏ କହୁଛି ମୁଁ ମୁସଲିମ, ଯିଏ ବି କହୁଛନ୍ତି ଆମେ ହିନ୍ଦୁ, ମୋତେ କୁହନ୍ତୁ, ଯିଏ ଯେଉଁ ଧର୍ମର ହୁଅନ୍ତୁ କିମ୍ବା ଯିଏ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ କିମ୍ବା ଯିଏ ଯେଉଁ ଗୁରୁମାନଙ୍କର ହୁଅନ୍ତୁ, ବିନା ନାକରେ ବା ବିନା ନିଶ୍ୱାସରେ କିଏ ବଞ୍ଚିଛନ୍ତି ମୋତେ କୁହନ୍ତୁ। ସିଏ କହିବେ, ଆରେ ସିଏ ତ ହିନ୍ଦୁ ବାଲା ନେଉଛି ନା, ଆମେ କାହିଁକି ମୁସଲିମ ବାଲା କାହିଁକି ନିଶ୍ୱାସ ନେବୁ? କିଏ ଏମିତି କହିଛନ୍ତି କି? କେହି ତ କହିନାହାନ୍ତି, କେହି ମଧ୍ୟ କହିପାରିବେ ନାହିଁ। ବିଶ୍ୱପ୍ରେମୀ ବଳିଆ ସେଇଥିପାଇଁ ଗୋଟେ ସୁନ୍ଦର ଗୀତଟିଏ ଲେଖିଥିଲେ, ଜଗତରେ ଯେତେ ସଦଗୁରୁ ଛନ୍ତି ସମସ୍ତେ ଗୁରୁ ମୋହର।
ଜଗତରେ ଯେତେ ସଦଗୁରୁ ଛନ୍ତି ସମସ୍ତେ ଗୁରୁ ମୋହର।
ଜଣଙ୍କ ରୂପରେ ସଭିଙ୍କୁ ଭାବୁଛି,
ଜଣଙ୍କ ରୂପରେ ସବୁଙ୍କୁ ଭାବୁଛି,
ଏ କଥା ନୁହେଁ ଚାତର,
ଏ କଥା ନୁହେଁ ଚାତର।
ଜଗତରେ ଯେତେ ସଦଗୁରୁ ଛନ୍ତି ସମସ୍ତେ ଗୁରୁ ମୋର, ଜଣଙ୍କ ରୂପରେ ସଭିଙ୍କୁ ଭାବୁଛି, ଏ କଥା ନୁହଁ ଚାତର। ମୁଁ ମୋ ବାପାକୁ କ'ଣ ସମ୍ମାନ ଦେବି ବୋଲି ମୁଁ କ'ଣ ଦାଦାକୁ କହିବି ଯା ପଳା ବୋଲି? ସମସ୍ତଙ୍କୁ ଯିଏ ସମ୍ମାନ ଦେଇପାରିଛି ସେ ଗୁରୁ ଶିଷ୍ୟର ଭାବକୁ ବୁଝିପାରିଛି। ବୋଲ ଆନନ୍ଦ ଏକବାର।
ହରି।
ୟାର ଜ୍ୱଳନ୍ତ ନିଦର୍ଶନ, ଯେଉଁମାନେ ଆମ ଆଶ୍ରମକୁ ଯିବେ ଦେଖିବେ, ପ୍ରତିଟି ଗୁରୁମାନଙ୍କୁ ରଖାଯାଇଛି, ତାଙ୍କୁ ପୂଜା କରାଯାଉଛି, ତାଙ୍କର ପୂଜନ ସହିତ ତାଙ୍କର ଅର୍ଚ୍ଚନ ବନ୍ଦନ କରାଯାଉଛି। ଆଉ ନବଧା ଭକ୍ତିରେ ପ୍ରଥମ ଭକ୍ତିଟା କ'ଣ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ। ଆମେ ସେଇ ଭକ୍ତିର, ନବଧା ଭକ୍ତିର ପ୍ରଥମ ଭକ୍ତିଟି ଆମେ ଶ୍ରବଣ କରିଲେ ଗତକାଲି। ତାପରେ ଆମେ କ'ଣ କଲେ? ମୁଁ ସେଥିପାଇଁ କ'ଣ କହିଥିଲି? ଆମେ ହାତରେ ତାଳି ବଜେଇକି ଜୋରେ ପାଟିରେ ଆମେ ନାମ କରିବା। କ'ଣ ଏଇଠି ହେବ? କୀର୍ତ୍ତନ। ଆଉ ତାପରେ ଧୀରେ ଧୀରେ ଆମେ କହିବା। ତେଣୁ ବ୍ୟାସଦେବ କ'ଣ କରିଛନ୍ତି? ସିଏ ଭଲ କଥା ଶୁଣିଥିଲେ, ସେ ଭଲ କଥାକୁ ସେ ଆଶ୍ରମ ଭିତରେ କୀର୍ତ୍ତନ କରୁଛନ୍ତି। ଆମେ ଯେମିତି କୀର୍ତ୍ତନ କରୁଛେ, କୀର୍ତ୍ତନ କରୁଛନ୍ତି। ମୋ ବାପା ମା ମାନେ କେଡ଼େ ବଡ଼ ହୃଦୟ ଗୋଟେ ବାପାଙ୍କର, ଗୋଟେ ମାଙ୍କର କେତେ ବଡ଼ ହୃଦୟ। ପିତା ବ୍ୟାସଦେବ ପୁଅ ପାଇଁ, ଅନେକ ଶିଷ୍ୟ ଅଛନ୍ତି, ଏତେ ବଡ଼ ଜଣେ ଜ୍ଞାନୀ ତାଙ୍କ ପୁଅ ପାଇଁ ସେ ଅପେକ୍ଷା କରିଛନ୍ତି। ଗୋଟେ ଛୋଟିଆ କଥା ମୁଁ ଆପଣମାନଙ୍କୁ କହିବି। ମା ଚାଲିଯିବା ପରେ ବାପା ଅଛନ୍ତି ଏବଂ ଚାରି ପୁଅ ଅଛନ୍ତି। ଚାରି ପୁଅରୁ ବଡ଼ ପୁଅଟି ପିଣ୍ଡା ଉପରେ ବସିଥାଏ। ସେଇ ବାଟ ଦେଇକି ଜଣେ ଯାଉଥିଲେ, ହଠାତ୍ ଦେଖିଦେଇ କହିଲେ, ଆଉ କ'ଣ ତମ ମା ଚାଲିଗଲେ ମୁଁ ଶୁଣୁଥିଲି କାଳେ? କହିଲେ, ହଁ ଭାଇ, ମୋ ମା ଚାଲିଗଲେ। ଆଉ ତମ ବାପା ଏବେ କାହା ପାଖରେ? ଚାରି ପୁଅ ଠାରୁ ଆରମ୍ଭ, କୋଉ ସାନ ପୁଅ ନା ବଡ଼ ପୁଅ ନା ମଝିଆ ପୁଅ, କୋଉ ପୁଅ ପାଖରେ ବାପା ରହୁଛନ୍ତି, ଭାଗ କ'ଣ ପଡ଼ିଛି? ପୁଅଟି ଯେଉଁ କଥାଟି କହିଲା ଆପଣମାନେ ଶୁଣିବା ଉଚିତ, ଜାଣିବା ଉଚିତ ଏବଂ ତାଳି ମାରିବା ଉଚିତ ମଧ୍ୟ। ପୁଅଟି କହିଲା, ଭାଇନା, ବାପା କୌଣସି ପୁଅ ପାଖରେ ରହୁନାହାନ୍ତି, ଚାରି ପୁଅ ପାଖରେ ବାପା ରହୁନାହାନ୍ତି, ଆମେ ଚାରି ପୁଅ ବାପାଙ୍କ ପାଖରେ ହିଁ ରହୁଛୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ଯେତେବେଳେ ସମାଜ ଭିତରେ ଯେତେବେଳେ ପୁଅମାନେ ବାପ ପାଖରେ ରହିବେ, କହିବେନି ଯେ ମୋ ପାଖରେ ବାପା, ଖାତିର ମାରିକି ଫୋନଟା ଧରିକି କୁଆଡ଼େ ଗଲା ମୋ ଫୋନ, ଏଇ ତ ହଁ ମୋ ପାଖରେ ମୋ ବାପା ଅଛନ୍ତି, 3 ମାସ 4 ମାସ ରହିବେ, ଆଗ ପଡ଼ିଛି। ଇଏ କ'ଣ ମାନେ କ'ଣ ମାନେ ତମେ ନିଜକୁ ବଡ଼ପଣ ଦେଖାଉଛ? ସେ ଭାଷା ନ ଆସିବ। ଏଇ ରାମ ରାଜ୍ୟରେ, କୃଷ୍ଣଙ୍କ ରାଜ୍ୟରେ ଯଦି ଆମେ ଖାଲି କହିଦେବା ସନ୍ଧ୍ୟାବେଳେ ସକାଳେ ଆମେ ଚାରିଆଡ଼େ ଖାଲି କହିବା ଗୋବିନ୍ଦ ଜୟ ଜୟ ହରେ କୃଷ୍ଣ ନାମ ଖାଲି କରିବା, ଦେଖିଲା ବେଳକୁ ଖାତିର ମାରି କହୁଥିବା ମୋ ପାଖରେ ବାପା ଅଛନ୍ତି, ମୋ ପାଖରେ ନାହାନ୍ତି, ମୋ ବାପାଙ୍କ ପାଖରେ ମୁଁ ଅଛି। ଯେତେବେଳେ ମୁଁ କହିପାରିବି ନା, ସେତେବେଳେ ମୁଁ ଉତ୍ତମ ପୁତ୍ର ହେଇପାରିବି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ନା ତାଳିଟା ଟିକେ କମ ଶୁଭିଲା, କ'ଣ ଭୁଲ କଲି ନା କ'ଣ? ବୋଲ ଆନନ୍ଦ ଏକବାର। ଯିଏ ମୋ ପାଖରେ ନୁହଁ, ମୋ ବାପା ପାଖରେ ମୁଁ ଅଛି। ଯେତେବେଳେ ପୁଅମାନଙ୍କ ମୁହଁରେ ଏଇ ଶବ୍ଦ ଶୁଭିବ ନା, ହଁ ଆମେ ଏଇଠି ଏତିକି ବସିଛେ, ଆଉ କ୍ୟାମେରା ଲାଗିଛି, ଆଉ ଅନେକଙ୍କ ଘରେ ପହଞ୍ଚିବନି? ପହଞ୍ଚିବ ନା, ଯିବ କୁଆଡ଼େ, ପହଞ୍ଚିବ। ତେଣୁ ପ୍ରିୟ ସଜ୍ଜନ, ଏଠି ବ୍ୟାସଦେବ ଜଣେ ସେଇଭଳି ପିତା ଅପେକ୍ଷା କରିଛନ୍ତି। କ'ଣ ଆପଣମାନେ ଆପଣମାନଙ୍କ ପୁଅକୁ ଅପେକ୍ଷା କରନ୍ତି ନାହିଁ? ଆପଣମାନେ ବି ଆପଣମାନଙ୍କ ପୁଅକୁ ଅପେକ୍ଷା କରନ୍ତି। ଦେଖିଲେ ଯେତେବେଳେ ଶବରମାନେ ଏକତ୍ରିତ ହେଇକି ଯାଉଛନ୍ତି ଜଙ୍ଗଲକୁ ନା, ଡାକିଦେଲେ ଟିକେ, କହିଲେ ଶୁଣ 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 ଶୁଣ, କୁଆଡ଼େ ଯାଉଛ ତୁମେ? ସେ ସବୁ ହାତରେ ହାତ ଯୋଡ଼ି କହିଲେ ଆମେ ନା ଆମେ ବର୍ତ୍ତମାନ ପରା ଯାଉଛୁ ଜଙ୍ଗଲକୁ। କହିଲେ କାହିଁକି ଯାଉଛ? ନା ଦେଖୁନ ସର ତୀର ରଖିଛୁ, ଶିକାର କରିବୁ। କହିଲେ ଆଚ୍ଛା ଆଚ୍ଛା, ତାହେଲେ ଶିକାର କରିବା ପାଇଁ ଯାଉଛ ନା? କହିଲେ ଶିକାର କରିବା ପାଇଁ ବହୁତ ଘଞ୍ଚ ଜଙ୍ଗଲକୁ ଯିବା ପାଇଁ ପଡ଼ୁଛି। କହିଲେ ହଁ, ଘଞ୍ଚ ଜଙ୍ଗଲକୁ ଯିବା ପାଇଁ ପଡ଼ୁଛି। କହିଲେ ସର ତୀର ଧରିବା ପାଇଁ ପଡ଼ୁଛି। କହିଲେ ହଁ, ସର ତୀର ଧରିବା ପାଇଁ ପଡ଼ୁଛି। କହିଲେ ଆସ ଏଇଠି ଆସ, ଏଇ ଯେଉଁ ସର ତୀର ଧରିଛ ନା, ତାକୁ ରଖ, ମୋ ପାଖରେ ଗୋଟିଏ ମନ୍ତ୍ର ଅଛି, ସେ ମନ୍ତ୍ରକୁ ତମକୁ ଦେଇଦେବି, ତୁମକୁ ଆଉ କ'ଣ ଅସ୍ତ୍ର ଧରିବା ପାଇଁ ପଡ଼ିବନି। ସେଇ ଯେଉଁ ହରିଣମାନଙ୍କୁ ଗୋଡ଼ଉଛ ନା, ସେ ହରିଣମାନେ ତମ ପାଖକୁ ଖାଲି ଆସିବେ ଆପେ ଆପେ। ସେ କହିଲା ନା, ଇଏ ଦାଢ଼ିଆ ବାବାଜୀଟି ଆଇଛି ଯେତେବେଳେ, ହଁ ତିଳକ କରିଛି, ଆଉ ନିଶ୍ଚୟ କି ଜାଣିଛି। ଆଉ ଯୋଉଠି ଦେଖିବେ ଚମତ୍କାର ଅଛି, ସେଇଠି ନମସ୍କାର ଅଛି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯୋଉଠି ଚମତ୍କାରଟା ଥିବ ନା, ଆମମାନଙ୍କର ମୁଣ୍ଡଟା ସେଇଠି ନଯିବ, ଆଡ଼ା କିଛି ଗୋଟେ ଅଛି ବାସ୍ତବରେ, ହଁ ଇଏ କ'ଣ ହାତ ବୁଲେଇକି ଏମିତି ବାହାର କରିଦେଉଛି, ଇଏ କରୁଛି, ଇଏ ଗଲେ ଏମିତି ଭଲ ହେଇଯାଉଛି, ଆଉ ମେଡ଼ିକାଲ ବନ୍ଦ ହେଇଯାଉ। ତାହେଲେ ଆମେ ବାସ୍ତବତାଟାକୁ ଗ୍ରହଣ କରିବା ପାଇଁ ପ୍ରଚେଷ୍ଟା କରୁନା। ଆମେ ସବୁବେଳେ କରୁ ବିନା ପରିଶ୍ରମ ଯେମିତି ଆମକୁ ମିଳିଯାଆନ୍ତା। କେଉଁ ବିନା ପରିଶ୍ରମରେ ମିଳିବା ପରେ ଆମ ଭିତରେ ଆଜିର ସମାଜ ଭିତରେ ମଦ୍ୟ ମାଦକତା କେଉଁଠି କମିଯାଇଛି, ସେତିକି ବି ହେଇପାରୁନାହିଁ। ହଉ, ତେଣୁ ପ୍ରିୟ ସଜ୍ଜନ, ତାପରେ କ'ଣ ହେଲା? କହିଲେ ଶୁଣ ଶୁଣ, ମୁଁ ଗୋଟେ ଶ୍ଲୋକ ଦେଉଛି, ଏଇ ଶ୍ଲୋକଟିକୁ ତମେ ଯାଇକି ସେ ମୃଗଙ୍କ ପାଖରେ ପଢ଼ିବ। ସେ କ'ଣ ପଢ଼ିଲେ? ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ନା ନା, ଗୋଟେ କଥା ଦେଖନ୍ତୁ, ଗୋଟେ ଶ୍ଲୋକଟେ ଜଣେ ପଣ୍ଡିତ ହୁଅନ୍ତୁ, ଜଣେ ଜ୍ଞାନୀ ହୁଅନ୍ତୁ, ସିଏ କ'ଣ କଲେ ନା ଦିନ ସାରା ପଢ଼ିଲେ। ଗୋଟେ କଥା ରିଏଲିଟି କଥା, ଆପଣଙ୍କର ତ କେହି ପର ନୁହନ୍ତି, ମୋର ଆପଣାର। ଜଣେ ଜ୍ଞାନୀ ହଉ ପଣ୍ଡିତ ହଉ, ସିଏ ତାଙ୍କର ଦିନ ସାରା ପଢ଼ି ପଢ଼ିକା ଗୋଟେ ଶ୍ଲୋକଟାକୁ ଶିଖିଲେ। ସିଏ କହିଲା ବେଳେ କେତେବେଳେ ଗୋଟିଏ ମିନିଟ୍ ଭିତରେ ତାକୁ କହିଦେଲେ। ତା ପରଦିନ ଯଦି ଶ୍ରୋତାମାନଙ୍କୁ ପଚାରିବେ, ସିଏ କ'ଣ କହିବେ କହିଲେ ଦେଖିବା, ଜଣେ ଜ୍ଞାନୀ ଲୋକଟା ପଣ୍ଡିତ ନା ଆଉ କ'ଣ ସିଏ କହିଲା। ମୁଁ ଗୋଟେ ଗାଁ ମାନଙ୍କରେ ଯାଇଛି, ମୁଁ ଜାଣିଛି, ମୁଁ ଛୋଟବେଳେ ଦେଖେ, ମୁଁ କହିବି କ'ଣ ଯାଇଥିଲା ରାମଚରିତ ମାନସ ଯାଇଥିଲା, ଶୁଣିଲ କ'ଣ ଶୁଣିଲ? କ'ଣ ଆରେ ପୁଅ, ସିଏ ଗୋଟେ ଆଇଥିଲା, କ'ଣ କହିଲା, କେତେ ଜ୍ଞାନର କଥା କହିଲା। ହଁ, କ'ଣ କହିଲା?
କ'ଣ ମନେ ଅଛି ନା କ'ଣ ସେ କଥା? ଇରେ, ଏତେ କଥା ଶୁଣିଲ, ମନେ କ'ଣ କିଛି ନାହିଁ? ପଣ୍ଡିତ ପାଣ୍ଡିତ୍ୟ ପ୍ରକାଶ କରିଦେଲେ, ଶୁଣିବା ଲୋକ ମଧ୍ୟ ଶୁଣିଦେଲେ, କିନ୍ତୁ କିଛି ମନ ରହିଲାନି। କାହିଁ? ତା କାରଣ କ'ଣ ଜାଣିଛନ୍ତି? ଆଜିର ଆମର ସମାଜରେ, ଆଜି ଆମ ସନାତନ ଧର୍ମରେ ଆଜି କ'ଣ, ଆଜି ବଡ଼ କଥାଟା ମୁଁ ମୋର ଯୁବକ ହିସାବରେ ମୋ ଯୁବପିଢ଼ିମାନଙ୍କୁ ନେଇକି ମୁଁ ଯାହା ଅନୁଭବ କରିଛି, ଏବଂ ଆପଣମାନେ ଦେଖିବେ ପଶ୍ଚିମାଞ୍ଚଳରେ, ଓଡ଼ିଶାର ପଶ୍ଚିମାଞ୍ଚଳରେ, ଭାରତର ଦକ୍ଷିଣ ଭାଗରେ ନିଜେ ଯାଇଛି, ବୁଲିଛି, ମାନେ ଚାରିଆଡ଼େ ଖାଲି ମାନେ କ'ଣ ଧର୍ମ ଚେଞ୍ଜ କରୁଛନ୍ତି। କିଛି କହିବିନି, କହିଲେ ପୁଣି କେସ୍ କାସ୍ ହେବ। ଚେଞ୍ଜ କରୁଛନ୍ତି, ତା କାରଣ କ'ଣ ଜାଣିଛନ୍ତି? ସିଏ ଯେଉଁ ଲୋକ, ମନେକର ସିଏ ଲୋକ ତାଙ୍କର ଚାଷ ବାସ କରିକି ପରିଶ୍ରମ କରିକି ଆସିଲେ, ତାଙ୍କ ପାଖରେ ଯାଇକି ଏଇଭଳିଆ ଯଦି ଶ୍ଲୋକ ପଢ଼ା ହେବ, ସେ କିଛି ଜାଣିବେ? ତାଙ୍କ ପାଖରେ ଆମେ ଜଣେ ଡକ୍ଟରେଟ୍ କରିଛନ୍ତି। ବର୍ତ୍ତମାନ ଆମର ଭାଇ ବସିଥିଲେ, ଗୀତା ଭବନର ଆମ ସମ୍ପାଦକ ଭାଇ ବସିଥିଲେ, ତାଙ୍କ ଜୀବନର ସିଏ ଇଂରାଜୀ ଠାରୁ ଆରମ୍ଭ କରି କେତେ କଥା କହିଲେ, ବହୁତ ଶ୍ଲୋକ କହିଲେ। ମୁଁ ଜାଣି ଯେହେତୁ ମୁଁ ବୁଝିଗଲି। ଯଦି ସେ ସାଧାରଣ ଲୋକ ପାଖରେ ସେ ବୁଝିପାରିବେ? ଜୀବନ କେଡ଼େ ସୁନ୍ଦର ଅନୁଭୂତି ସେ କହିଲେ, ଆହା, ମୋତେ ବହୁତ ଖୁସି ଲାଗିଲା। ଜଣେ ମହତ୍ ପୁରୁଷମାନଙ୍କ ସହିତ ସିଏ ମିଶିଛନ୍ତି, ମୋତେ ଆହୁରି ମଧ୍ୟ ଖୁସି ଲାଗିଲା ଆମର ତ୍ରିପାଠୀ ବାବୁ। ତେଣୁ ଯଦି ଆମେ ଗୋଟେ ସାଧାରଣ ଲୋକଙ୍କ ପାଖରେ କହିବା, ସେ କିଛି ବୁଝିପାରିବେ? ଜଣେ ପିଜି ପଢ଼ିଥିବ, ସେ ଜଣେ ଅ ଆ ପାଠ ପଢ଼ୁଥିବା ଲୋକଟା ଯଦି କହିବ, ସେ କିଛି ବୁଝିପାରିବ? କିଛି ବୁଝିପାରିବନି। ଆଜିର ସମାଜରେ ତାହା ହିଁ ହେଇଛି। ଆମେ ଆମର ଜ୍ଞାନକୁ ଅନ୍ୟ ପାଖରେ ଦେଖେଇବା ପାଇଁ, ଆମର କୌଶଳକୁ ଅନ୍ୟ ପାଖରେ ଦେଖେଇବା ପାଇଁ ଆମେ ଦେଖେଇଦେଲୁ, କିନ୍ତୁ ସେ ସାଧାରଣ ଲୋକଟା ସେଇ କଥା ବୁଝିପାରିଲାନି। ବୋଲ ଆନନ୍ଦ କବାର।
ହରି ବୋଲ।
ଏଇଥିପାଇଁ ଆପଣମାନଙ୍କୁ ଦେଖିବେ, ଯେତେ ଯେତେ ବଡ଼ ବଡ଼ ମାନେ ଗୁରୁମାନେ ଅଛନ୍ତି ଟପ୍ ଲେବୁଲରେ ବର୍ତ୍ତମାନ ସମାଜରେ, ତାଙ୍କ ସଭାରେ କିମ୍ବା ତାଙ୍କର ଯେକୌଣସି ଗୋଟେ ଶିବିର ହେଉଥିବ, ଦେଖିବେ ସେ ଶିବିରମାନଙ୍କରେ କୌଣସି ସାଧାରଣ ଗାଉଁଲି ମଣିଷଟେ ନଥିବ। ଥିବ କି? ଆପଣମାନେ କୁହନ୍ତୁ, କୌଣସି ଗୋଟେ ଗାଉଁଲି ସାଧାରଣ ମଣିଷଟେ ଥିବେ କି? ଆପଣମାନେ ଜୋର ପାଟିରେ କୁହନ୍ତୁ, ଥିବେ? ଥିବେ କି? ନଥିବେ। ତା କାରଣ କ'ଣ ଆପଣ ଜାଣିଛନ୍ତି? କାରଣ ସାଧାରଣ ଗାଉଁଲି ମଣିଷ ସିଏ ଏକଥା ଏତେ କଥା ଜାଣିନି। ସିଏ ଜାଣିଛି ମୋର ସଂସାର ବି ତେଲ ଲୁଣର ସଂସାର। ଯେତେବେଳେ ଭାରତବର୍ଷକୁ ବହୁତ ମୁସଲିମ ମାନେ ଶାସନ କରିଗଲେ, ବହୁତ ଖ୍ରୀଷ୍ଟିଆନ ମଧ୍ୟ ଶାସନ କରିଗଲେ, ଏଇଟା ମୁଁ ନିଜ ଅନୁଭୂତିରୁ କହୁଛି ଗୋଟେ କଥାଟିଏ। ତଥାପି ଭାରତବର୍ଷରେ ସନାତନ ଧର୍ମ ବଜାଇ ରଖିଲା। ତା କାରଣ କ'ଣ ଜାଣିଛନ୍ତି ନା? ଯେଉଁମାନେ ଶାସନ କରିବା ପାଇଁ ଆସିଲେ, ସେମାନେ ସହରମାନଙ୍କରେ ରହିଲେ, ସହରମାନଙ୍କୁ ଅକ୍ତିଆର କଲେ, କିନ୍ତୁ ବିଶ୍ୱଂ ପରିପୃଷ୍ଟମ ଗ୍ରାମେସ୍ମିନ୍ ସନାତୁର, ଭାରତର ଆତ୍ମା କେଉଁଠି ଅଛି? ଗାଁରେ ଅଛି। ଯେତେ ଓଷା ବ୍ରତ ଯାନି ଯାତ୍ରା କେଉଁଠି ପାଳନ ହୁଏ? ଗାଁ ମାନଙ୍କରେ ହିଁ ହୁଏ। ଆଜି ସେଇ ଗାଁ ମାନଙ୍କୁ ରକ୍ଷା କରିବାର କର୍ତ୍ତବ୍ୟ ହେଉଛି ଯୁବପିଢ଼ିମାନଙ୍କର। ଆଉ ସେ ଯୁବପିଢ଼ିମାନେ ତ ରାତି ପାଇଲେ ମଦ ପିଇଲେ, ଆଉ ରକ୍ଷା ହେବ କେଉଁଠି? ବୋଲ ଆନନ୍ଦ କବାର।
ହରି ବୋଲ।
ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଆପଣମାନଙ୍କର ଆଶୀର୍ବାଦ ହେଲେ ମୋ ଯୁବପିଢ଼ିମାନଙ୍କୁ ମୁଁ ଆପଣମାନଙ୍କୁ କ'ଣ ଉପଦେଶ ଦେଲେ କ'ଣ ହେବ? ମୁଁ ଉପଦେଶ କ'ଣ ଦେବି? ମୁଁ ଆପଣମାନଙ୍କର ପାଖରେ କହିକି ମୋ କଥାକୁ ଶୁଦ୍ଧତା କରୁଛି ଏବଂ ଆପଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛି। ବୋଲ ଆନନ୍ଦ କବାର।
ହରି ବୋଲ।
ତେଣୁକରି ଆମର ଜୟତି ତେଧିକଂ ପଢ଼ା ହେଲା ବେଳେ ଆମର ଶ୍ରୀକୃଷ୍ଣ ଗୋବିନ୍ଦ ଆପଣ ପାଳି ଧରିବେ, କାହିଁକିନା ମୋ ବାପା ମା ମାନେ ଯେମିତି ସମସ୍ତେ ପାଳି ଧରିବେ। ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଇଏ ହେଉଛି ଦ୍ୱାପର ଯୁଗର ଗୋଟେ ମନ୍ତ୍ର। ଯେତେବେଳେ ଏ ମନ୍ତ୍ର ଦ୍ୱାରା, ଯେତେବେଳେ ଏଇ ସଂସ୍କୃତ ଶ୍ଲୋକ ମାଧ୍ୟମରେ ଜୟତି ତେଧିକମ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତ ଦୃଶ୍ୟତାಂ ଦିକ୍ଷୁତାଂ ବକା ସ୍ତୋଇ ଧୃତା ସବତ୍ୱାଂ ବିଚିନ୍ନତେ। ଆମେ ତ କିଛି ବୁଝିପାରିଲୁନି, ସେ ଶବ ସିଏ ବା କାହିଁ ବୁଝିବେ? ଏତେ ବଡ଼ ଶ୍ଲୋକ ସିଏ ବା କାହିଁ ଶିଖିପାରିବେ? ତାହେଲେ ଆମେ କ'ଣ କରିବୁ?
କହିଲେ ତୁମେ କହିବ ଯେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। କହିଲା ତାହେଲେ ଠିକ ଅଛି, ଆଉ ମୁଁ ତାହେଲେ ସେଇଆ କରିବି। ଆଉ ଶବରମାନେ ସବୁ କହିଲେ ଆମେ ତାହେଲେ ସେଇଆ କରିବୁ। ଆଉ ଇଏ ଶବରମାନେ ଏକତ୍ରିତ ହେଇଗଲେ। ଇଏ ଏକତ୍ରିତ ହେଇକି ନିଜର ଅସ୍ତ୍ର ଶସ୍ତ୍ର ସବୁ ପରିତ୍ୟାଗ କରିକି ଆନନ୍ଦରେ ଚାଲିଲେ ଜଙ୍ଗଲକୁ। ବ୍ୟାସଦେବ କହିଛନ୍ତି, ସାଧୁ କହିଛନ୍ତି, ଦେଖିବା ସାଧୁଙ୍କର କଥା ଉପରେ କେତେ ପ୍ରଭାବ ରହିଛି, ସେ ପ୍ରଭାବକୁ ଆମେ ଉପଲବ୍ଧି କରିବା। ଜଙ୍ଗଲରେ ଯାଇକି ପହଞ୍ଚିଗଲେ। ଜଙ୍ଗଲରେ ପହଞ୍ଚିଯିବା ପରେ ସବୁ ମୃଗମାନଙ୍କୁ ଦେଖିଲେ। ଦେଖି କହିଲେ ଦେଖିବା ଡାକିବା। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଜୟ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଯେତେବେଳେ ଭଗବାନଙ୍କର କୃଷ୍ଣଙ୍କର ନାମକୁ ନେଇଛନ୍ତି ନା, ଯେତେ ଥିଲେ ମୃଗମାନେ, ଯେତେ ମୃଗମାନେ ଥିଲେ ନା, ସେମାନେ ଧୀରେ ଧୀରେ ଚାଲି ଚାଲିକା ସେଇ ଶବରମାନଙ୍କ ପାଖକୁ ଚାଲି ଆସିଲେ। ବୋଲ ଆନନ୍ଦ କବାର।
ହରି ବୋଲ।
ଏଠି ଶବରମାନଙ୍କ ପାଖକୁ ଯେତେବେଳେ ଅନେକ ମୃଗମାନେ ଚାଲି ଚାଲି କରି ଆସିଲେ ନା, ଏମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଶବରମାନେ ଯେତେବେଳେ ବି ମୃଗମାନଙ୍କୁ ପାଇଛନ୍ତି ନା, କେମିତି ପାଇଥିଲେ? ଆଗରୁ ମୃତ ଅବସ୍ଥାରେ ପାଇଥିଲେ। ମୃତ ମଣିଷ ପାଖରେ ଭାବ ଅଛି କି? ମୃତ ମଣିଷ ପାଖରେ, ମୃତ ଜୀବ ପାଖରେ ପ୍ରେମ ଅଛି କି? ଇଏ ଜୀବନ୍ତ ମୃଗମାନେ, ମୃଗ ଶାବକମାନେ ଯେତେବେଳେ ଚାଲି ଚାଲିକି ଆସିଲେ ନା, ସେତେବେଳେ ଇଏ ଶବରମାନଙ୍କ ବେକରେ ଏମିତି ତାଙ୍କର ବେକକୁ ଏମିତି ଘଷିଦେଲେ ଦେହରେ, ଭାବରେ ମଜିଗଲେ ସେମାନେ। ତାଙ୍କ ପ୍ରତି ଗୋଟେ କ'ଣ ଗୋଟେ ଭାବ ତାଙ୍କ ପ୍ରତି ସୃଷ୍ଟି ହେଇଗଲା। ଭାଗବତ କହିଲେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେହି।
ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେହି।
ଜୀବରେ ଯାର ଦୟା ନାହିଁ, ଯାହାଙ୍କ ମନ ଭିତରେ ଜୀବ ପ୍ରତି ଦୟା ନା, ଉଦ୍ଧବ ସେଇ ହଉଛି କ'ଣ ନା ଚଣ୍ଡାଳ। ଏ ସଂସାର ଚଣ୍ଡାଳ ଆଉ କୋଉଠି ବାହାରେ ଗୋଟେ ଚଣ୍ଡାଳ ଜାତି ନଥାନ୍ତି। ଯାହାଙ୍କ ମନ ଭିତରେ ଜୀବ ପ୍ରତି ଦୟା ନାହିଁ ନା, ସିଏ ହଉଛି ଚଣ୍ଡାଳ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଯିଏ ଭଗବାନ କୃଷ୍ଣଙ୍କର ନାମ ଗୁଣଗାନ କରେ, ଯିଏ ଶ୍ରବଣ କରେ, ସିଏ କେତେବେଳେ ଚଣ୍ଡାଳ ହେଇନି ପାରେ ନା। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁକରି ଆପଣମାନେ ବସିଛନ୍ତି, ଆପଣମାନେ ଜଣେ ଜଣେ ହେଉଛନ୍ତି ଭକ୍ତ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ ଯେତେବେଳେ ଆଜି ଜୀବନ୍ତ ଅବସ୍ଥାରେ ସେ ମୃଗମାନଙ୍କୁ, ମୃଗ ଶାବକମାନଙ୍କୁ ପାଇଛନ୍ତି ନା, ଆଉ ତାଙ୍କୁ ମାରି ନାହାନ୍ତି। କହିଲେ ଆହା, କେଡ଼େ ନିରୀହ, କେଡ଼େ ଶାନ୍ତ, କେଡ଼େ ସରଳ, ଆମେ ତାକୁ ମାରୁ ନା, ଆମେ ତାକୁ ମାରିବୁନି। କହିଲେ ଆମେ କେତେ ବଡ଼ ଭୁଲ କରୁ। ସେ ମୃଗ ଶାବକମାନଙ୍କୁ ଧରିକି ଆସିଲେ, ବ୍ୟାସଦେବଙ୍କ ଆଶ୍ରମ ଆସିକି ପହଞ୍ଚିଲେ। ମାନେ ଶବରମାନେ ଯାଉଛନ୍ତି, ତାଙ୍କ ପଛେ ପଛେ ମୃଗ ଶାବକମାନେ ଯାଉଛନ୍ତି। ଇଏ କେମିତି ଅବସ୍ଥା? ବ୍ୟାସ ଦେଖିକି ହସୁଛନ୍ତି, କହିଲେ ଆଚ୍ଛା ଆଚ୍ଛା, କଥାରେ ତାହେଲେ ପ୍ରଭାବ ପଡ଼ିଛି ଏମାନଙ୍କ ଉପରେ। ଆଉ ଶବର ମାନେ ବ୍ୟାସଦେବଙ୍କ ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ। ଶ୍ଲୋକ ଜାଣିନାହାନ୍ତି, ପାଠ ପଢ଼ିନାହାନ୍ତି, ଜ୍ଞାନ ଆହରଣ କରିନାହାନ୍ତି, ଗୋଟେ ଭାବ ଭିତରେ ଯେତେବେଳେ ପଶିଗଲେ ନା, ସେତେବେଳେ ସେ କ'ଣ କରିଲେ ନା ଆପେ ଆପେ ଗୁରୁଙ୍କର ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ। ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ଲମ୍ବ ହେଇକି ପଡ଼ିଯାଇଥିଲେ ଅର୍ଜୁନ, ଯାହାଙ୍କୁ କୃଷ୍ଣ ଡାକନ୍ତି ପାର୍ଥ। କାହିଁକି ପଡ଼ିଯାଇଥିଲେ? କହିଲେ ପ୍ରଭୁ, ଇଏ ଗୋଟେ ପଟେ ମୋର ଭାଇ ମାନେ, ଆଉ ଗୋଟେ ପଟେ ମଧ୍ୟ ସେଇ ମୋର ଆତ୍ମୀୟ ସ୍ୱଜନ ମାନେ, ଇଏ ଜୀବନ ଯୁଦ୍ଧ ଭିତରେ ମଧ୍ୟ ଭଲ ମନ୍ଦ ସବୁବେଳେ, ସୁଖ ଦୁଃଖ ସବୁବେଳେ ଯୁଦ୍ଧ କରୁଛନ୍ତି ଜୀବନରେ। ସେଇ ସମୟରେ ସେ କ'ଣ କହୁଛନ୍ତି? କାର୍ପଣ୍ୟ ଦୋଷ ପହତ ସ୍ୱଭାବ, କାର୍ପଣ୍ୟ
ଦୋଷ ପହତ ସ୍ୱଭାବ,
ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ଚେତା,
ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ଚେତା,
ଯଶ୍ରେୟସ୍ୟାନିଶ୍ଚିତଂ ବ୍ରୂହି ତନ୍ମେ,
ଯଶ୍ରେୟସ୍ୟାନିଶ୍ଚିତ ବ୍ରୂହି ତନ୍ମେ,
ଶିଷ୍ୟସ୍ତେହଂ ସାଧି ମାଂ ତ୍ୱଂ ପ୍ରପନ୍ନಂ,
ଶିଷ୍ୟସ୍ତେହଂ ସାଧି ମାଂ ତ୍ୱଂ ପ୍ରପନ୍ନಂ।
ହେ ଗୁରୁଦେବ, ହେ ଜଗତଗୁରୁ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ହେଉଛି ଶିଷ୍ୟ। ମୋ ପାଇଁ ଯାହା ଶ୍ରେଷ୍ଠ, ଯାହା ଶ୍ରେୟସ୍କର, ସେଇ ବାଟ ମୋତେ ବତେଇ ଦିଅନ୍ତୁ। ଏଠି ଏଇ ଯୋଉ ଜାଗାରେ ଶବରମାନେ ମଧ୍ୟ ତାଙ୍କ ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ ଏବଂ ଲମ୍ବ ହେଇକି ପଡ଼ିଯିବା ପରେ ହାତ ଯୋଡ଼ି କହୁଛନ୍ତି, ଆମେ ହେଉଛୁ ମୂର୍ଖ, ଆମେ ପାଠ ପଢ଼ିନୁ, ଆମ ପାଇଁ ଯାହା ଶ୍ରେଷ୍ଠ, ଯାହା ଶ୍ରେୟସ୍କର ହବ, ଆମକୁ ସେଇଭଳି ବାଟ ଦେଖାନ୍ତୁ। ଆମେ ଆମ ଜୀବନରେ ଅନେକ ଜୀବମାନଙ୍କୁ ହତ୍ୟା କରିଛୁ, କିନ୍ତୁ ଆଜି ଜୀବନ୍ତ ଅବସ୍ଥାରେ ଜୀବମାନଙ୍କୁ ପାଇବା ପରେ ଆମ ଭିତରେ ଆଜି ଲୋଭ ସୃଷ୍ଟି ହେଉଛି, ଆମ ଭିତରେ ଆଜି ପ୍ରେମ ସୃଷ୍ଟି ହେଉଛି, ଆମେ ମାରିବାକୁ ଆମେ ଚାହୁଁନୁ। ବ୍ୟାସଦେବ ଜାଣିପାରିଲେ ଯେ ନିଶ୍ଚିତ ଭାବରେ ଏମାନଙ୍କ ଭିତରେ ସେ କୃଷ୍ଣ ପ୍ରେମ ଜାଗ୍ରତ ହେଇଛି। ଯେତେବେଳେ ପର୍ଯ୍ୟନ୍ତ କୃଷ୍ଣ ପ୍ରେମ ଜାଗ୍ରତ ହେଇଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଗୁରୁ ଗ୍ରହଣ କରିପାରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଗୁରୁ ପଥ ପ୍ରଦର୍ଶିତ ମାର୍ଗରେ ମଧ୍ୟ ଯାଇପାରିବା ନାହିଁ। ଜାଣିପାରିଲେ ବ୍ୟାସଦେବ, କହିଲେ ଆଚ୍ଛା ଆଚ୍ଛା, ବସ ଦଶ। ନାମ ବିନୁ ସାଧନ ନାହିଁ, ଗୁରୁ ବିନୁ ମୁକ୍ତି ନାହିଁ।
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 କଣ କାଲି ଜୋର ପାଟିରେ ମୋ ବାପା ମା ମାନେ ବୋଲୁଥିଲେ, ଆଜି କଣ ଧୀରେ ହେଲା? ନାମ ବିନୁ ସାଧନ ନାହିଁ, ଗୁରୁ ବିନୁ ମୁକ୍ତି ନାହିଁ।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ସେଦିନ ଯେତେବେଳେ ରାଜା ପରୀକ୍ଷିତଙ୍କ ପାଖରେ ଶୁକଦେବ ଭାଗବତ କହୁଥିଲେ, ବର୍ତ୍ତମାନ ଭଳି ମାଇକି ନଥିଲା କି ଟେଣ୍ଟ ନଥିଲା, କିନ୍ତୁ କୌଣସି ବାଦ୍ୟର ବ୍ୟବସ୍ଥା ନଥିଲା। ତଥାପି ଶୁକଦେବ ରାଜା ପରୀକ୍ଷିତଙ୍କୁ ଭାଗବତ କହୁଥିଲେ ବୋଲାନନ୍ଦ ଏକବାର। କିନ୍ତୁ ସେତେବେଳେ ଗୋଟିଏ ପରୀକ୍ଷିତ ଥିଲେ, କିନ୍ତୁ ଆଜି ଅନେକ ପରୀକ୍ଷିତ ବସିଛନ୍ତି ବୋଲାନନ୍ଦ ଏକବାର।
ହରି ବୋଲ।
ତେଣୁ ଶବରମାନଙ୍କୁ ସେଦିନ ଶିକ୍ଷା ଦେଲେ ଏବଂ ଶିଷ୍ୟ ଭାବରେ ଗ୍ରହଣ କଲେ, କାହିଁକି ନା ତାଙ୍କ ଭିତରେ ପ୍ରେମ ଭାବ ସୃଷ୍ଟି ହେଇଛି। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ ପ୍ରିୟ ସଜ୍ଜନ, ତାପରେ କ'ଣ ହେଲା ଦେଖନ୍ତୁ। କଥାକୁ ଆମେ ଗୋଟା ଗୋଟା କରି ଶୁଣିବା। ଆମେ ତ ଅନେକ କଥା ଶୁଣି ସାରିଛେ, ମୁଁ ମଧ୍ୟ ଅନେକ ଦିନ ହେଲା କହି ଚାଲିଛି। ଆମେ ଶୁଣୁଥିଲେ, କହୁଥିଲେ, କିନ୍ତୁ ଆଜି ଆମେ ସବୁ କଥା ବୁଝିବା। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜାଣିଲେ ଯେ ଏମାନେ ସବୁ ଶିଷ୍ୟ ହେଇଗଲେ। ତ ଶିଷ୍ୟ ଯେତେବେଳେ ହେଇଗଲେ, ଜଣେ କେତେବେଳେ ଆଦେଶ ଦେବ? ଆପଣମାନେ ଏଠି ବାପା ମା ଯେତେ ଅଛନ୍ତି, ମୁଁ କ'ଣ ବାହାର ଲୋକମାନଙ୍କୁ କହିବି ବାଟରେ ଯେଉଁଠି ଠିଆ ଦେବି ମୁଁ ତାଙ୍କୁ ହରିବୋଲ ପକାଅ? ମୋ ଆଗରେ ଯେଉଁମାନେ ମୋର, ଯେଉଁମାନେ ମୋତେ ନିଜର ଭାବିଛନ୍ତି, ମୁଁ ତାଙ୍କୁ କହିବି ନା ହରିବୋଲ ପକାଅ ନା। ଆଉ ବାପା ମା ତାଙ୍କ ପୁଅକୁ ଆଦେଶ ଦେବ ନା ଆଉ ଏଇଟା କରିଦେ କି ସେଇଟା କରିଦେ ନା। ଆଉ ମୋର କିଛି ଆବଶ୍ୟକତା ହେଲେ, ମନେକର ମୁଁ ରହୁଛି, ଖାଉଛି, ପିଉଛି, ମୁଁ ପାତ୍ର ବାବୁଙ୍କୁ କହିବି କିମ୍ବା ଆମର ଗୁରୁ ଭାଇ ଅନନ୍ତ ଭଳିଆ ସେବା ସଂଘର ଗୁରୁ ଭାଇ ସେମାନଙ୍କୁ କହିବି ନା। ଆଉ ମୁଁ ସମସ୍ତଙ୍କୁ କହିବି କି? ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ କହିବି ନା। ଆଉ ବର୍ତ୍ତମାନ ବ୍ୟାସଦେବ ଗୋଟେ ଟୁଙ୍ଗିଟା କାହିଁକି କରିଥିଲେ? ତାଙ୍କ ପୁଅକୁ ଖୋଜିବା ପାଇଁ ଘଞ୍ଚ ଜଙ୍ଗଲକୁ ଯାଇପାରୁନାହାନ୍ତି। ଶିଷ୍ୟମାନଙ୍କୁ ଏଥର ପାଇଗଲେ। ଶିଷ୍ୟମାନେ ଶବର, ଜଙ୍ଗଲକୁ ଯିବାର ତାଙ୍କର ଅଭ୍ୟାସ ଅଛି, ମନ ଭିତରେ ଦୁଃଖ ରହିଛି। ଆଉ ଯିଏ ଉତ୍ତମ ଶିଷ୍ୟ ନା, ସିଏ ତ ନିଶ୍ଚିତ ଭାବରେ ଗୁରୁଙ୍କ ଭିତରେ ଥିବା ଦୁଃଖକୁ, ଗୁରୁଙ୍କ ଭିତରେ ଥିବା ଭାବନାକୁ, ଗୁରୁଙ୍କ ପାଖରେ ଥିବା ଉଦ୍ଦେଶ୍ୟକୁ ଶିଷ୍ୟ ହିଁ ପୂରଣ କରିପାରେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଠି ଗୁରୁଙ୍କ ପାଖରେ ବସିଥିବା ଶିଷ୍ୟମାନେ ହାତ ଯୋଡ଼ୁଛନ୍ତି, କହିଲେ ଗୁରୁଦେବ, ଆମେ ଆପଣମାନଙ୍କୁ ଗୋଟିଏ କଥା, ଆପଣଙ୍କୁ ଗୋଟିଏ କଥା କହିବୁ ଯେ ଆପଣ ଆମକୁ ଏତେ ଗୋଟେ କୁପଥରୁ ସୁପଥ ମାର୍ଗକୁ ନେଇ ଆସିଲେ। ଆମ ଜୀବନ ଯେଭଳି ଗୋଟେ କୁସଙ୍ଗୀ ଥିଲା, ମଦ୍ୟ ମାଦକତାରେ ମାଂସରେ ଭରପୁର ଥିଲା, ସେ ମାର୍ଗରୁ ମଧ୍ୟ ଆପଣ ଆମକୁ ଉଦ୍ଧାର କରିଦେଲେ। ହେଲେ ଗୁରୁଦେବ, ଆପଣଙ୍କ ଆଖିରେ ଦୁଃଖ ରହିଛି, ଆଉ ସେ ଦୁଃଖ କାହିଁକି ଆପଣ ଆମକୁ କୁହନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କର ଉଦ୍ଦେଶ୍ୟକୁ ପୂରଣ କରିବୁ। ଆହା, ବାପା କେତେବେଳେ ଖୁସି ହେଇଯାଏ? ଯେତେବେଳେ ପୁଅଟା ନିଜେ କହେ, ବାପା ତୁମର କ'ଣ ଦରକାର ତୁମେ କୁହ। ସେତେବେଳେ ବାପାଙ୍କର ଆଖିରୁ ଆପେ ଆପେ ଲୁହ ଗଡ଼ିଯାଏ। ମୁଁ ସବୁବେଳେ ମୋ ପୁଅର କଥାକୁ, ମୋର ଝିଅର କଥାକୁ ବୁଝେ। ବାପା ମୋ ପାଇଁ ଯାହା ବି ହେଲେ ଅଷ୍ଟମୀ ହେଇଛି ମାନେ ଯାହା ବି ହେଲେ ଡ୍ରେସଟା ଆସିବ। ବାପା କହିବ ନା ଟଙ୍କା ନାହିଁ, ଘର ଭିତରେ ଟଙ୍କା ପଇସା ନାହିଁ, ଆସିପାରିବନି। ବାପାଟା ସିନା ମନା କରିଦେବ, କିନ୍ତୁ ବାପା ପ୍ରତିଦିନ ମଜୁରୀ ଲାଗିକି କୋଉଠି 250 ଟଙ୍କା, କୋଉଠି 200 ଟଙ୍କା। ଆପଣମାନଙ୍କ ସମୟରେ ମୋ ଗୁରୁଜନମାନେ ଆଗରେ ବସିଛନ୍ତି, ଆପଣମାନଙ୍କ ସମୟରେ ମଜୁରୀ 25 ଟଙ୍କା କି 50 ଟଙ୍କା ଥିବ, ଆଜି 500 ଟଙ୍କା ହେଇଛି। ମାଟି କିମ୍ବା ବାପାଟି, ମାଟି କହୁଥିବ ତୁମେ ଯାହା କର, ସେ ପୁଅଟା କି ଯାହା ବି ହେଲେ ତାଙ୍କ ଭିତରେ କଳିଗୋଳ ଲାଗିଯାଉଥିବ, ତୁମେ ଯାହା ବି ହେଲେ ପୁଅଟା ପାଇଁ ଗୋଟେ ଡ୍ରେସଟି ଆଣିବ କିମ୍ବା ଝିଅଟା ଗୋଟେ, ସମସ୍ତେ ସାହି ପଡ଼ିଶାରେ ପିନ୍ଧିଥିବ, କେମିତି ସିଏ କାନ୍ଦିବ। ବାପା ମନା କରିଦେଇଛି, ମନେ ମନେ ବାପାଟି ଖୋଜୁଥିବ କେମିତି ମୋ ପୁଅଟା ପାଇଁ, ମୋ ଝିଅଟା ପାଇଁ ଗୋଟେ ଡ୍ରେସଟି ଆଣିବି। ଏକଥା କୌଣସି ଶାସ୍ତ୍ର କଥା ନୁହଁ, କୌଣସି ବଡ଼ କଥା ନୁହଁ, କିନ୍ତୁ ଏଇ କଥା ଭିତରେ ଗୋଟେ ବଡ଼ ଉଦ୍ଦେଶ୍ୟ ହିଁ ନିହିତ ରହିଛି। ଆଜିର ସମାଜ ଭିତରେ, ଆଜିର ପାରିବାରିକ ଜୀବନର ଭିତରେ ସ୍ୱାମୀ ସ୍ତ୍ରୀର ବିଶୃଙ୍ଖଳା, ବାପ ପୁଅର ବିଶୃଙ୍ଖଳା ଲାଗି ରହିଛି। ଆଉ ଆଜି ଆମେ ମଙ୍ଗଳ ଗ୍ରହକୁ ଖୋଜୁଛେ, କିନ୍ତୁ ଆମ ପରିବାର ଭିତରେ ଆଜି ମଙ୍ଗଳ ନାହିଁ। ଆଜି ଆମେ ବୁଧ ଗ୍ରହକୁ ପାଇଯାଇକି ଆମେ ଖୁସି ହୋଇଯାଉଛେ, କିନ୍ତୁ ଆମ ଭିତରେ, ଆମ ପିଲାମାନଙ୍କ ଭିତରେ ବୌଦ୍ଧିକ ଚିନ୍ତାଧାରାର ବିକାଶ ଘଟୁନାହିଁ। କିନ୍ତୁ ତଥାପି ଯେମିତି ହେଲେ ପଛେ ଧାର କରିକି ଆଣିକି ନିଜ ପୁଅଟା ପାଇଁ ଟିକେ ଡ୍ରେସଟି ମଧ୍ୟ କିଣିକି ଦେବାକୁ ପ୍ରଚେଷ୍ଟା କରନ୍ତି ବାପା ମା ମାନେ। ଇଏ ହେଉଛି ଗୋଟେ ବାପାର, ଗୋଟିଏ ମାର ହୃଦୟର କଥା। ଯେତେବେଳେ ପର୍ଯ୍ୟନ୍ତ ଆଜି ଭାରତ ବର୍ଷରେ, ଭାରତ ବାହାରେ ଯେଉଁ ଯୁବପିଢ଼ି ମାନେ ଅଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଏ ଭାବକୁ ନ ବୁଝିପାରିବେ, ଏ ଶାସ୍ତ୍ରର ପ୍ରଥମ ମର୍ମ ହେଉଛି ଗୋଟେ ଭାବ, ଭକ୍ତ ଭଗବାନଙ୍କ ଭିତରେ ଭାବ, ଗୋଟେ ଗୁରୁ ଶିଷ୍ୟ ଭିତରେ ଭାବ, ଗୋଟେ ମା ପୁଅ ଭିତରେ ଭାବ, ବାପ ଝିଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଭାବ ରହିଛି। ଏ ଭାବକୁ ଟଙ୍କା ଦ୍ୱାରା କିଣାଯାଇ ପାରିବନି।
ଏ ଭାବକୁ କେବଳ ଗୋଟିଏ ମାର୍ଗରେ ହିଁ କିଣା ଯାଇପାରିବ, ସେଇ ଗୋଟିଏ ମାର୍ଗ ହେଉଛି ଶାସ୍ତ୍ର। ବିନା ଶାସ୍ତ୍ରରେ କୌଣସି ମାର୍ଗ କିଣା ଯାଇପାରିବ ନାହିଁ। ଆମେ ଆମ ପିଲାମାନଙ୍କୁ ଆଜି ଆମେ ଦେଇ ଦଉଛେ ମୋବାଇଲ, ଭାବୁଛେ ମୋ ପୁଅଟା ମୋବାଇଲ ଧରିଲା ମାନେ ଯାହା ହେଉଛି ଖୁସି ହେଉଛି, ମୁଁ ମାନେ ବହୁତ ରିଲାକ୍ସରେ ବସିବି। ନା, ମୁଁ ପଛେ ନିଜେ ଶାସ୍ତ୍ର ପଢ଼ିବି, ମୋ ପୁଅକୁ ମୋ ଝିଅକୁ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗୋଟିଏ କଥା କହିବି, ଯେମିତି ମୋ ପୁଅଟି ମୋ ଝିଅଟି ଗୋଟିଏ କଥା ଶୁଣିବ। ନିଜ କଲା କର୍ମ ମଣିଷ ନିଜକୁ ହିଁ ଭୋଗ କରିବାକୁ ପଡ଼ିବ। ଯୁବପିଢ଼ି ମାନେ ଯେତେବେଳେ 3-4 ବର୍ଷ କଲେଜ କ୍ୟାରିୟରରେ ଯଦି ସିଏ ମଦ୍ୟ ମାଦକତା ଝିଅ ଏଇ ପଛରେ ଯଦି ଗୋଡ଼େଇଲେ ନା, ଦୀର୍ଘ 50 ବର୍ଷ କାଳ ସେଇ 5 ବର୍ଷର କଥାକୁ ଚିନ୍ତା କରି କରି ତାଙ୍କର ଜୀବନ ଯିବ। ଆଉ ବାପା ମା ମାନେ ଯଦି ଶୁକଦେବଙ୍କର 12 ବର୍ଷ, 12 ବର୍ଷ ପରେ ଗଲେ, 12 ବର୍ଷ ପର୍ଯ୍ୟନ୍ତ ଯଦି ତାଙ୍କ ପୁଅକୁ ଝିଅକୁ ନ ଜଗିବେ, ନ ସଂସ୍କାର ଦେବେ ନା, 12 ବର୍ଷ ପରେ କାନ ଯଦି ଧରିବେ ନା, ସିଏ କାନକୁ ମଧ୍ୟ ଗୋଟେ କାନକୁ ଲଗେଇବ ଚାପୁଡ଼। ବୋଲ ଆନନ୍ଦ କବାର।
ହରି ବୋଲ।
ଏଇଟା ସତ୍ୟ କଥା। ଆଜିର ସମାଜ ମୋ ଶାସ୍ତ୍ର କେତେବେଳେ ମିଥ୍ୟା ଶିକ୍ଷା ଦେଇନି। ଆଉ ସେବକ ଆପଣମାନଙ୍କ ପାଖକୁ ଆସିନି ଯେ ବହୁତ କଥା ଶିଖିଛି, ବହୁତ କଥା କହିଦେବେ, ଆପଣମାନେ ମୋତେ ଜ୍ଞାନୀ କହିଦେବେ, ମୋର ଏଥିରେ କ'ଣ ମିଳିବ ମୋତେ? ଯେଉଁ କଥା ଦ୍ୱାରା ମୋ ପରିବାର ଗଠନ ହେଇପାରିବନି, ମୋ ଯୁବପିଢ଼ିମାନଙ୍କର ବିକାଶ ହେଇପାରିବ ନାହିଁ, ସେଇ କଥା ମୋର ମଧ୍ୟ ଆବଶ୍ୟକତା ନାହିଁ। ଆଉ ମୋ ଶାସ୍ତ୍ର ସେଇ କଥା ହିଁ କହିଛନ୍ତି। କେତେ ଭାବରେ କେତେ ପ୍ରେମରେ ଆଜି ବ୍ୟାସଦେବ କହୁଛନ୍ତି, ମୁଁ ମୋ ପୁତ୍ରକୁ ଖୋଜୁଛି, ମୋ ପୁତ୍ର ଶୁକଦେବଙ୍କୁ ମୁଁ ଖୋଜିବା ପାଇଁ ଏଇ ଜଙ୍ଗଲ ଭିତରେ ମୁଁ ଗୋଟେ କୁଡ଼ିଆ କରିକି ବସିଛି। ଆଜି ଶିଷ୍ୟମାନେ ଗୁରୁଙ୍କର ଉଦ୍ଦେଶ୍ୟ ବୁଝିପାରିଲେ। ଗୁରୁ ସଦା ଗରିଆନ, ଶିଷ୍ୟ କେବେ ନୁହେଁ ହୀନ।
ଗୁରୁ ସଦା ଗରିଆନ, ଶିଷ୍ୟ କେବେ ନୁହେଁ ହୀନ।
ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ।
ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ।
ଏଠି ଗୁରୁ କମ ନୁହନ୍ତି କି ଶିଷ୍ୟ ମଧ୍ୟ କମ ନୁହନ୍ତି। ଏଠି କେବଳ ଯେ ସେବକ କହିଦେଉଛି ବୋଲି ମୁଁ ଗୋଟେ ଜ୍ଞାନୀ ତା ନୁହଁ। ଏଠି ପ୍ରତିଟି ଶ୍ରୋତାମାନେ ହେଉଛନ୍ତି ଜଣେ ଜଣେ ଶାଳଗ୍ରାମ। ବୋଲ ଆନନ୍ଦ କବାର।
ହରି ବୋଲ।
ଜୋର ପାଟରେ ବୋଲ ଆନନ୍ଦ କବାର। ମୁଁ କହିଥିଲି ପରା, ଆମ ନାମ ଆମର କୀର୍ତ୍ତନ ଯେମିତି ଏ ସହରର ପ୍ରତିଟି କୋଣରେ ପହଞ୍ଚିବ, ଯାହାଦ୍ୱାରା କି ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ବୋଲ ଆନନ୍ଦ କବାର।
ହରି ବୋଲ।
ହରି ହରି ବୋଲ ମନ ହରି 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 ହରି ବୋଲ।
କାହିଁକି ଆମେ ହରି ହରି ବୋଲିବା? କ'ଣ ଆମକୁ ଏଠି କିଏ ଆଣି ଚାଉଳ ଦବ ନା କି ରିଲିଫ ଦବ ନା କ'ଣ କରିବ? କାହିଁକି ବୋଲିବା? ଭାଗବତ କହିଛନ୍ତି, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି।
ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି।
ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ।
ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ।
ଗୋବିନ୍ଦଙ୍କର କଥା ପରସନ ହେଳେ ତାରଇ ତିନି ଜଣ। କିଏ କିଏ ନା ଶ୍ରୋତା ବକତା ଯେ ପଚାରି ଇଏ ତିନି ଜଣ ଯାଆନ୍ତି ତରି। କେବଳ ଏଠି ମାନେ କହୁଥିବା ଶୁଣୁଥିବା ନୁହଁ, ଯିଏ ବି ଆପଣଙ୍କ ଘରେ ଗଲା ପରେ ବାପା ଯାଇଥିଲ କ'ଣ ଶୁଣିଲ, ଆସିପାରିନି। ମା ଯାଇଥିଲ, କ'ଣ ଶୁଣିଲ? ଯିଏ ବି ପଚାରୁଛି ନା, ସେ ବି ତରିଯିବ ନିଶ୍ଚିତ ଭାବରେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଯୁବପିଢ଼ି ମାନେ ଏ କଥାକୁ ନିହାତି ଶୁଣିବା ଦରକାର, ନିହାତି ଜାଣିବା ଦରକାର। ଆଉ ଯୁବପିଢ଼ି ମାନେ ହିଁ ଦେଶର ଭବିଷ୍ୟତ ଗଢ଼ିବେ। ବାପା ମା ମାନେ ଭବିଷ୍ୟତ ଉତ୍ତରଦାୟଦ ଗଢ଼ିବେ, ଆଉ ସେଇ ଉତ୍ତରଦାୟଦ ମାନେ ଦେଶକୁ ଗଢ଼ିବେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଯୋଉଠି ଯୁବକମାନଙ୍କ ଭିତରେ ଉତ୍ତମ ସଂକଳ୍ପ, ଉତ୍ତମ ଚିନ୍ତାଧାରା ଆସିବନି ନା, ସେତେବେଳେ ପର୍ଯ୍ୟନ୍ତ ସମାଜରେ ମଧ୍ୟ କୌଣସି ବିକାଶ ହେଇପାରିବନି। ବିକାଶର ଅର୍ଥ ନୁହଁ କୋଠା ଘର, ବିକାଶର ଅର୍ଥ ନୁହଁ ଯେ ପିଚୁ ରୋଡ। ବିକାଶର ହେଉଛି ମାନବିକ ବୌଦ୍ଧିକ ବିକାଶ ଘଟିବ। ଗୁରୁ ଗୁରୁଜନମାନଙ୍କୁ ପିଲାମାନେ ସମ୍ମାନ ଦେଇପାରିବେ, ସେତେବେଳେ ଯାଇକି ଏ ସମାଜରେ ବାସ୍ତବ ବିକାଶର ପ୍ରତିଫଳନ ହେବ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁ ପ୍ରିୟ ସଜ୍ଜନ, ଏଠି ବ୍ୟାସଦେବ କହୁଛନ୍ତି, ମୋ ପୁଅଙ୍କୁ ଯାହା ଖୋଜିବ। କହିଲେ ହଁ, ଦେଖିବୁ, ଦେଖିଆ। କହିଲେ ଯାଉଛ ଯାଉଛ ଗୋଟେ କଥା। କହିଲେ କ'ଣ? ନା, ମୁଁ ଗୋଟେ ଶ୍ଲୋକଟା ଲେଖି ଦଉଛି। ଧରିଲେ କଲମଟା କୁଆଡ଼େ ଗଲା, ଧରିଦେଇକି କହିଲେ ଲେଖ, ଏଇ ଶ୍ଲୋକଟାକୁ ତମେ ନେଇଯାଅ। ଧରିଲେ ଏମିତି ଶ୍ଲୋକଟାକୁ ନେବା ପାଇଁ, ଧରିକି ନେଇକି ତାଙ୍କର ଗଲେ। ଦିନେ ଅଧେ ଚାଲିଗଲା ଖୋଜିକି, ଦିନେ ଦି ଦିନ ଚାଲିଗଲା, ଖୋଜିକି ପାଇଲେନି। ତୃତୀୟ ଦିନକୁ ଗଲେ, ଦେଖିଲେ ଧ୍ୟାନସ୍ଥ ହେଇକି ଗୋଟିଏ ଜାଗାରେ ଅତି ଆନନ୍ଦରେ ବସି ଯାଇଛନ୍ତି ଶୁକଦେବ। କହିଥିଲେ ତ ପ୍ରତିଦିନ ଫେରନ୍ତି ଶିଷ୍ୟମାନେ। ଶିଷ୍ୟମାନେ ଆଜି ମଧ୍ୟ ଫେରିଛନ୍ତି। ଶିଷ୍ୟମାନେ ଯେତେବେଳେ ଆଜି ଫେରି ଯାଇଛନ୍ତି ନା, ପଚାରିଲେ, କହିଲେ କ'ଣ ଆଜି ତମେ ବହୁତ ଖୁସି ଅଛ, କ'ଣ ହେଇଛି? କହିଲେ ଗୁରୁଦେବ, ପାଇଛୁ। କହିଲେ କ'ଣ? ନା, ଆପଣଙ୍କ ପୁଅକୁ ପାଇଛୁ, ଆପଣଙ୍କ ଭଳି ତାର ମୁଖମଣ୍ଡଳ, ପୁରା ତେଜସ୍ୱୀ, ତେଜବାନ ସିଏ। ଆଉ କ'ଣ ଦେଖିଲ? ନା, ସିଏ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ।
ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ।
ସିଏ ନିଜ ଦେହରେ ଅଛି କି ନାହିଁ ସିଏ ଜାଣିପାରୁନି। କହିଲେ କ'ଣ ହେଲା? କହିଲେ ଏଇ କଥା ହେଇଛି। କହିଲା ମୁଁ ଲେଖିଦେଇଛି ପରା ପତ୍ରରେ, ତମେ ଏଇଟାକୁ ନେଇଯାଅ। ସେ ଗଲେ, ମାନେ ଧରି ଗଲେ, କହିଲେ କ'ଣ ଲେଖା ହେଇଛି, ଗୁରୁ କ'ଣ ବହୁତ କଥା ଲେଖିଦେଇଛନ୍ତି, ଆମେ ତାହେଲେ ପଢ଼ିବା ଦେଖିବା। ଆଉ ଗୁରୁଦେବ ଗଲେ, ଶିଷ୍ୟମାନେ ତାଙ୍କ ବାଟରେ ଜଙ୍ଗଲକୁ ଗଲେ, ପତ୍ର ଧରିଛନ୍ତି, ଶୁକଦେବ ଧ୍ୟାନସ୍ଥ ହେଇକି ବସିଛନ୍ତି ତାଙ୍କ ଆଗରେ। ଇଏ ଶିଷ୍ୟମାନେ ବି ଧରିଲେ ଆଉ କହିଲେ କ'ଣ ଲେଖିଛନ୍ତି ଗୁରୁ? ବରାହ ପୀଡ଼ଂ ନଟବର ବପୁ କର୍ଣ୍ଣୋୟ କର୍ଣ୍ଣିକାରଂ ବିଭ୍ରଦବାସ କନକ କପିସଂ ବୈଜୟନ୍ତୀ ଚ ମାଳ ରନ୍ଧ୍ରାନ ବେଣୁରଧର ସୁରୟ ପୂରୟନ ଗୋପବୃନ୍ଦେ ବୃନ୍ଦାରଣ୍ୟಂ ସପଦରମଣಂ ପ୍ରାବିଶଦଗୀତ କୀର୍ତ୍ତି। କାନରେ ପଡ଼ିଗଲା ଏଇ ଶବ୍ଦ। ଯେତେବେଳେ କାନରେ ପଡ଼ିଗଲା ନା, ତାଙ୍କ ଭିତରେ ସିଏ ବୁଝିପାରୁଛନ୍ତି, ବରହ ପୀଡ଼ଂ ନଟବର ବପୁ। କ'ଣ ଇଏ ନଟବର ବପୁ କିଏ? ଆରେ ହେ ଶୁକଦେବ, ତୁମେ ଏ ଜଙ୍ଗଲ ଭିତରେ ବସିକି କାହାକୁ ଧ୍ୟାନ କରୁଛ? ଆରେ ସେ ନଟ ବେଶଧାରୀ ଶ୍ରୀକୃଷ୍ଣ, ଯିଏ ବଡ଼ ନଟିଆ, ମାନେ ନଟ ବେଶ ଯିଏ ଅଧିକ ଭଲ ଅଭିନୟ କରିପାରେ, ସେ ଶ୍ରୀକୃଷ୍ଣ। ସେ କୋଉଠି ଅଛି ଜାଣିଛୁ ବାପା? ରନ୍ଧ୍ରାନ ବେଣୁରଧର ସୁଜୟ। ସେ କ'ଣ କର୍ଣ୍ଣୟ କର୍ଣ୍ଣିକାର, କାନରେ କନିଅର ଫୁଲ ଲଗେଇଛନ୍ତି, ଗୋପୀ ଗୋପାଳ ମାନଙ୍କ ସହିତ ଗାଈ ଚରେଇବାକୁ ଯାଉଛନ୍ତି। ଭଗବାନ କେମିତି ଲୀଳା କରିବା ପାଇଁ ଆସିଛନ୍ତି ଦେଖ। ଆଉ ଭଗବାନ ଗଲା ପରେ ଚାରିଆଡ଼େ ମନ୍ଦିର ହେଇଯାଏ। ହଁ, ଆଉ ଥିଲାବେଳେ ତେନ୍ତୁଳି ଛାଟରେ ମଧ୍ୟ ମାଡ଼ ଖାଇବା ପାଇଁ ପଡ଼ିବ। ବୋଲ ଆନନ୍ଦ ଏକବାର। ଆମେ ବହୁତ ଫଟୋକୁ ପୂଜା କରିବା ପାଇଁ ଭଲ ପାଉ, ଆଉ ଯଦି ମଣିଷ ଦେବତା ଦେଖିବେ, ସତ ଏଟା ଗେଲ କଥା ନୁହଁ। ବାପା ମା ଥିଲାବେଳେ ମୋ ପାଖରେ ସମୟ ନାହିଁ, ଇଏ ନାହିଁ, ଆଉ ଗଲା ପରେ ଦେଖିବେ ଚାରିକରରେ 50 ଜଣ ବନ୍ଧୁବାନ୍ଧବ କୁଟୁମ୍ବ ମାନେ କ'ଣ ଏକାଠି ହେଇଯାଇଥିବେ। ଆରେ ଯେତେବେଳେ ସିଏ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଥିଲେ ଖୁସି ହେଇଥାନ୍ତେ, ସେଇ ସମୟରେ କିଏ ଆସିବେନି, ଗଲା ପରେ ସମସ୍ତେ ଆସିବେ। ବୋଲାନନ୍ଦ ଏକବାର।
ହରି ବୋଲ।
ଇଏ ଠାକୁରମାନେ କି ଗୁରୁମାନେ ମଧ୍ୟ ଥିଲାବେଳେ ଯେତିକି ଭଲ ନ ପାଇବେ, ଗଲାବେଳେ ବହୁତ ମନ୍ଦିର କରିବେ। ବୋଲାନନ୍ଦ ଏକବାର। ନା ମୁଁ କିଛି ମିଛ କଥା କହିଲି କି ବାପା ମା ମାନେ? ଇଏ ସତ କଥା, ବାସ୍ତବରେ ଏହା ହିଁ ସମାଜରେ ଘଟୁଛି। ଆଉ ଯଦି ସମାଜକୁ ଯଦି ଆପଣମାନେ କିମ୍ବା ଆମେମାନେ ଯଦି ପ୍ରଚେଷ୍ଟା ନ କରିବା, ତାହେଲେ ସମାଜ ଭିତରେ ଅନ୍ୟାୟ ଅତ୍ୟାଚାର କେବଳ ବଢ଼ି ବଢ଼ି ଚାଲିବ। ଆମେ ଗଲାବେଳେ କିଛି ନେଇକି ଯିବାନି, ନେବାର ମଧ୍ୟ କାହାର ମଧ୍ୟ ସାମର୍ଥ୍ୟ ନାହିଁ। ଗଲାବେଳେ କରିଥିବା କର୍ମକୁ ହିଁ ନେଇକି ଯିବା, ଆଉ ଦ୍ୱିତୀୟ କଥା କେହି ନେଇପାରିନାହାନ୍ତି କି ନେଇପାରିବେ ନାହିଁ। ଦେଖନ୍ତୁ, ଗୋଟେ କଥା ମୋର ମନେ ପଡ଼ିଯାଉଛି, ମୁଁ କହିଦିଏ, ମୁଁ ନ କହିଦେଲେ ମୋତେ ଭଲ ଲାଗିବନି ତ। ଗାନ୍ଧାରୀ, ଆପଣ ଜାଣିଥିବେ, ଧୃତରାଷ୍ଟ୍ରଙ୍କର ଯିଏ ପତ୍ନୀ ଗାନ୍ଧାରୀ, ସେ ଜଣେ ସତୀ ସ୍ୱାଧୀ ଥିଲେ, ବହୁତ ଭାବୁକ ଥିଲେ। ଭଗବାନଙ୍କର ଶିବଙ୍କର ସେ ଜଣେ ବଡ଼ ଭକ୍ତ ଥିଲେ। ମହାଭାରତ ଯୁଦ୍ଧ ସରିଯାଇଛି, ସବୁ ପୁଅମାନେ ମଧ୍ୟ ମରିଯାଇଛନ୍ତି। ଆପଣ ତ ଜାଣିଛନ୍ତି, ଆମ ଶାସ୍ତ୍ର କହୁଛନ୍ତି କ'ଣ? ନିଜ କଲା କର୍ମ ଭୋଗ ନିଜେ ନର, ଏଡ଼ି ନ ପାରେ ତା ବ୍ରହ୍ମା ହରିହର। ମାନେ କ'ଣ? ନିଜ କଲା କର୍ମ ଭୋଗ ନିଜେ ନର, ଏଡ଼ି ନପାରେ ତା ବ୍ରହ୍ମା ହରିହର। ଯିଏ ଯେଉଁ ଭଳିଆ କର୍ମ କରିଛନ୍ତି ନା, ସେ କର୍ମକୁ କେହି ବ୍ରହ୍ମା ଶିବ ମଧ୍ୟ ଏଡ଼ି ପାରିବେ ନାହିଁ। ଗାନ୍ଧାରୀ ଜାଣିଲେ ଯେ ମୋର ସବୁ ପୁଅମାନେ କ'ଣ ମୃତ୍ୟୁବରଣ କରିଯାଇଛନ୍ତି। ଗାନ୍ଧାରୀ ବହୁତ ଭଲ ପାଆନ୍ତି ତାଙ୍କର ପୁତ୍ର ଦୁର୍ଯ୍ୟୋଧନକୁ, ବହୁତ ଭଲ ପାଆନ୍ତି। ଚେଷ୍ଟା କଲେ, କହିଲା ମୋ ପୁଅଟା ଯୁଧିଷ୍ଠିରକୁ ସବୁ ଚାଲିଗଲା, ଆହା, ବଡ଼ ପୁଅ ବୋଲି, ବଡ଼ ପୁଅକୁ ବାସ୍ତବରେ ମା ମାନେ ବହୁତ ଭଲ ପାଆନ୍ତି। ଗାନ୍ଧାରୀ କହିଲା, ପ୍ରଭୁ, କି କର୍ମ କରିଥିଲି ମୁଁ? ମୁଁ ଗୋଟେ ରାଜକନ୍ୟା ହେଇକି, ଗୋଟେ ଗାନ୍ଧାର ରାଜାଙ୍କର କନ୍ୟା ହେଇକି ମଧ୍ୟ ଅନ୍ଧ ନ ହେଇକି ମୋତେ ଅନ୍ଧ ପୁଟୁଳି ପିନ୍ଧିବା ପାଇଁ ପଡ଼ିଲା। ତଥାପି ମୁଁ ଖୁସି ଥିଲି ସ୍ୱାମୀଙ୍କି ପାଇକି, ପରିବାରକୁ ପାଇକି। ପିଲାମାନେ ଏତେ ଅନ୍ୟାୟ ଅତ୍ୟାଚାର କଲେ, ଏତେ ଗଣ୍ଡଗୋଳ କଲେ, ବହୁତ ଦୁଃଖରେ ରହିଲି। ମୁଁ ଭାବିଲି ଆପଣ ଅଛନ୍ତି, ମୋ କୃଷ୍ଣ ଅଛନ୍ତି, ମୋ ଜଗତ ଗୁରୁ ଅଛନ୍ତି, ମାନେ ଗୁରୁଙ୍କର ପ୍ରଭାବରେ ମଧ୍ୟ ମାନେ ପରିବର୍ତ୍ତନ ହେଇପାରନ୍ତି। ଗୁରୁଙ୍କ ପ୍ରଭାବରେ କୋଉମାନେ ପରିବର୍ତ୍ତନ ହେବେ? ଯଦି ଆମେ ଶରଣ ନ ନେବା, ଭାଗବତ କ'ଣ କହୁଛନ୍ତି? ଶରଣ ନିଅ ମୋର ପାଦେ, ନ ଡର ବିଷ ୟା ବିଷାଦେ।
ଶରଣ ନିଅ ମୋର ପାଦେ, ନ ଡର ବିଷୟା ବିଷାଦେ।
ଆପଣ ଯଦି ନ ଆସିଥାନ୍ତେ ମୁଁ କାହାକୁ କହିଥାନ୍ତି? ଯେଉଁମାନେ ଆସିବେନି ତାଙ୍କୁ ମୁଁ କେମିତି କହିବି? ଆମେ କହିବା ଆମ ପୁଅ ଖରାପ ହେଇଯାଉଛି, ମୋ ଝିଅ ଖରାପ ହେଇଯାଉଛି। ଭଲ ହେବେ କେମିତି ଆମେ ଚିନ୍ତା କଲେଣି କି? ଆମେ ଖାଲି କହୁଛୁ ଖରାପ ହେଇଗଲା ହେଇଗଲା, ଭଲ କେମିତି ହେଇଗଲାଣି ଆମେ ଚିନ୍ତା କଲେଣି ତ? କ'ଣ ସ୍କୁଲରେ କଲର ଲଗେଇଦେଲେ ପିଲାମାନେ ଭଲ ହେଇଯିବେ? ସାରେ ଥିବା ଦରକାର ନା ପାଠ ପଢ଼ିବା ପାଇଁ, ତାପରେ ଯାଇ ପିଲା ଭଲ ହେବେ ନା। ଆଉ ଭଲ କେମିତି ହେବେ? ଘରେ କ'ଣ ଖାଲି କୋଠା ଘର ତିଆରି କରିଦେଲେ ପିଲା ଭଲ ହେଇଯିବ? ଘରଟାକୁ ମାନେ ସଂସ୍କାର ଦ୍ୱାରା ପିଲାମାନଙ୍କୁ ଗଢ଼ିଲେ ପିଲାମାନେ ଭଲ ହେବେ ନା। ଆଉ ଇଏ ପିଲାମାନେ ତ କେତେବେଳେ ଗୁରୁଙ୍କ ପାଖକୁ ଗଲେନି, ଆଶ୍ରମକୁ ଗଲେନି, ଏ ପିଲାମାନେ ଭଲ ହେବେ କେମିତି? ରାଜା ଧୃତରାଷ୍ଟ୍ର ମୋର ପୁଅ ଶହେ ଶହେଟି ପୁଅମାନଙ୍କୁ ପାଇକି ମୁଁ ଯାହା ହଉ ଖୁସି ଥିଲେ, ଯାହା ହଉ ଦୁଷ୍ଟ ହୁଅନ୍ତୁ କ'ଣ ହୁଅନ୍ତୁ, ଭଗବାନ ଆପଣ ତ ଜଗତଗୁରୁ, ଆପଣ ଆସିଲେ ମୁଁ ଆପଣଙ୍କୁ ଭାବିଥିଲି ଦେଖିଦେଇକି ମୋ ପୁଅମାନେ କାଳ ପରିବର୍ତ୍ତନ, ଆପଣଙ୍କ ପ୍ରଭାବକୁ ସେମାନେ ଆସିଲେ ନାହିଁ କି ଆପଣ ଚେଷ୍ଟା କଲେ ଯେତେ ପରିବର୍ତ୍ତନ କରିବା ପାଇଁ ଶାନ୍ତି ପ୍ରସ୍ତାବ ନେଇକି ଆସିଥିଲେ। ଏତେ କଥା ହେଲା ପରେ, ବିବସ୍ତ୍ର ହେଲା ପରେ, ଦ୍ରୌପଦୀଙ୍କୁ ଏତେ କଥା ପରେ ଶାନ୍ତି ପ୍ରସ୍ତାବ ନେଇକି ଆସିଥିଲେ, ଇଏ ତଥାପି ଏତେ ମାଡ଼ୁଆ ମାନେ ଥିଲେ। ଇଏ ଭଗବାନ କୃଷ୍ଣଙ୍କୁ ସମସ୍ତେ ଯୁଧିଷ୍ଠିରଙ୍କ ଭଳି, ମାନେ ପିତାମହ ଭୀଷ୍ମଙ୍କ ଭଳି ଲୋକ ଯେଉଁଠି ସମ୍ମାନ ଦେଉଛନ୍ତି, ତଥାପି ଇଏ ଦୁର୍ଯ୍ୟୋଧନ କ'ଣ କଲେ ନା କପଟିଆ କହି ତାଙ୍କୁ ଚେନ୍ରେ ବାନ୍ଧିକି ନେଇକି ପଳେଇଲେ। ତାଙ୍କୁ ତ ବାନ୍ଧି ପାରିଲେନି, ଦେଖିଲା ବେଳକୁ ଦୁଶାସନକୁ ବାନ୍ଧିଛନ୍ତି। ଇଏ ଏଭଳି ଚିନ୍ତାଧାରା। ଆଉ କ'ଣ ମୁଁ କହିବି ପ୍ରଭୁ? କିନ୍ତୁ ଗୋଟେ କଥା, ଶେଷ ସମୟରେ ମୋର ପୁଅଟା ତ ଚାଲିଗଲା, କମ୍ ସେ କମ୍ ମୋ ବଡ଼ ପୁଅଟାକୁ ଏତେ ଭଲ ପାଏ, ମୁଁ ଟିକେ ପୁଅଟାକୁ ଦେଖିବି। କହିଲେ ଠିକ୍ ଅଛି, ତମେ ଦେଖିବ, କିଛି ବ୍ୟସ୍ତ ହୁଅ ନା, ମୁଁ ତାର ବ୍ୟବସ୍ଥା କରିବି। କିଏ ଖୋଲିବ ତମର? ତମେ ତ ଏତେ ଜଣ ଏତେ ବଡ଼ ଶକ୍ତି ସାମର୍ଥ୍ୟର ଅଧିକାରୀ, ଭଗବାନ କୃଷ୍ଣ ଜାଣିଛନ୍ତି। ମାଆଙ୍କୁ ପଚାରିଲେ, ଗାନ୍ଧାରୀଙ୍କୁ ପଚାରୁଛନ୍ତି ଭଗବାନ କୃଷ୍ଣ, କହିଲେ ଆ ଗାନ୍ଧାରୀ, ମୁଁ ଗୋଟେ କହିବି ଗୋଟେ କଥା। କହିଲେ କ'ଣ? ନା ତୁମର ଯେଉଁ ପଟିଟିକୁ, କଳା ପଟିକୁ କିଏ ଖୋଲିବ? କହିଲେ କିଏ ଖୋଲିବ ମାନେ? ମୋର ଶକ୍ତିଶାଳୀ ପୁତ୍ର ଭୀମ ହିଁ ଖୋଲିବ। କହିଲେ ଠିକ୍ ଅଛି, ତମ ପୁତ୍ର ଭୀମ ହିଁ ଖୋଲିବ। ସବୁ କଥା ବ୍ୟବସ୍ଥା ହେଇଗଲା, ଭୀମ ଆସିଲେ ଖୋଲିବେ। କିନ୍ତୁ ଭଗବାନ କୃଷ୍ଣ ହେଉଛନ୍ତି ମାୟାଧର। ହେ ମାୟା ଧର କେ ବୁଝିପାରିବ ମାୟା ତୁମ୍ଭର, ହେ ମାୟାଧର କେ
ବୁଝିପାରିବ ମାୟା ତୁମ୍ଭର, ହେ ମାୟାଧର କି ବୁଝିପାରିବ ମାୟା ତୁମ୍ଭର।
ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା,
ସବୁ ତ ତୁମ୍ଭରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମ୍ଭରି ଲୀଳା।
ସେ ଲୀଳାମୟ ଜାଣିପାରୁଛନ୍ତି ଯେ ଗାନ୍ଧାରୀ କାହିଁକି କହୁଛନ୍ତି ଭୀମଙ୍କର କଥା। ଆଉ ଭଗବାନ କୃଷ୍ଣ ଜାଣିଛନ୍ତି ଯେ ଇଏ ଜଣେ ସତୀ ସ୍ୱାଧୀ ପବିତ୍ର ଚିନ୍ତାର ଜଣେ ନାରୀ। ଇଏ ଆଖିକି ଯଦି ଫିଟାଯିବ ନା, ୟା ଭିତରେ ଯେଉଁ ଉଜ୍ଜଳ ଯେଉଁ ଶକ୍ତି ପ୍ରକାଶ ହେବ, ସେ ପ୍ରକାଶରେ ଯିଏ ବି ଆଗକୁ ଯିବ ସିଏ ଧ୍ୱଂସ ହେଇଯିବ। ବୋଲ ଆନନ୍ଦ କବାର।
ହରି ବୋଲ।
ଭଗବାନ କୃଷ୍ଣ ଏତେ ଚାଲାକ ଥିଲେ। ଆମେ ବହୁତ ବହୁତ, ଆମେ ମନେ ମନେ ଭାବୁଛୁ ମୁଁ ବହୁତ ଚାଲାକ, କିନ୍ତୁ ଭଗବାନ ତାଠାରୁ ଅଧିକ ଚାଲାକ ଥାଆନ୍ତି। ସିଏ କ'ଣ କରନ୍ତି? ତମେ କେତେ ବଡ଼ ଚାଲାକ ଦେଖାଉଛ, ସମୟ ନାହିଁ ତ ଠିକ୍ ଅଛି ମୁଁ ବ୍ୟବସ୍ଥା କରୁଛି। ଏମିତିଆ ରୋଗ ଦେଉଛନ୍ତି ଯେ ବର୍ତ୍ତମାନ ପାର୍କରେ ସକାଳୁ ଦେଖିବେ ଲୋକଙ୍କର ଭିଡ଼। ତାଙ୍କୁ ଯେତେବେଳେ ଲୋକମାନଙ୍କୁ କୁହାଗଲା ଟିକେ ରେ ସକାଳୁ ଟିକେ ପରିକ୍ରମା ନଗର କୀର୍ତ୍ତନ ଟିକେ କରୁନ, ମୋ ପାଖରେ ସମୟ ନାହିଁ, ମୁଁ ଯାଇପାରିବିନି, ମୋତେ କାହିଁ ଡାକୁଛୁ। ଯେତେବେଳେ ଡକ୍ଟର ଲେଖିଦେଲା ତମକୁ ସକାଳୁ କମ୍ ସେ କମ୍ ଅଧଘଣ୍ଟେ ଚାଲିବା ପାଇଁ ପଡ଼ିବ, ପାର୍କରେ ରାସ୍ତାରେ ଭିଡ଼ ଲାଗିଲା। ବୋଲ ଆନନ୍ଦ କବାର।
ହରି ବୋଲ।
ଏଇଟା ସତ କଥା ମୁଁ କହୁଛି, ମୁଁ କାହାକୁ ପରିହାସ କରୁନି କି ଏଇଟା ସତ କଥା। ଆଉ ମୁଁ ଘରେ, ଆମ ଘରେ ମଧ୍ୟ, ଆମ ଆଶ୍ରମ ମଧ୍ୟ ମୁଁ ଦେଖୁ ଚାରିଆଡ଼େ ମଧ୍ୟ ସବୁଆଡ଼େ ରୋଗ, ଡାଇବେଟିସ୍ ରୋଗ ହେଉଛି, ଦେଖିଲା ତାପରେ ସବୁ ଚାଲୁଛନ୍ତି। କିନ୍ତୁ ସେ ଚାଲିବା ସେଇ କୀର୍ତ୍ତନ ଯଦି ପୂର୍ବରୁ କରିଥାନ୍ତେ, ସେଇ ଆନନ୍ଦ ଯଦି ପୂର୍ବରୁ କରିଥାନ୍ତେ, ତା ବୋଧେ ହେଇନଥାନ୍ତା। ତୁ ଆଜିର ପରିବେଶ ମଧ୍ୟ ସେଇଭଳିଆ ହେଇଯାଇଛି। ଆଜିର ଖାଦ୍ୟପେୟ ସବୁଥିରେ ମାନେ କରପସନ୍ ଚାଲିଥିଲା, ଠିକ୍ ଥିଲା। ଇଏ ଖାଦ୍ୟ ଭିତରେ ମଧ୍ୟ ଅପମିଶ୍ରଣ ଚାଲିଲା, ସବୁଥିରେ ଅପମିଶ୍ରଣ ହେଲେ ଚଲିବ। ଇଏ ମଣିଷ ଯେଉଁ ଖାଦ୍ୟକୁ ଖାଇଲେ ବଞ୍ଚିବ, ତା ଭିତରେ ମଧ୍ୟ ଅପମିଶ୍ରଣ। ବୋଲ ଆନନ୍ଦ କବାର।
ହରି ବୋଲ।
ହଁ, ସେ ଦୋକାନରେ କମ୍ ଦେଉଛନ୍ତି, ଏ ଦୋକାନରେ କାହିଁକି? ସେ କ'ଣ ସେ କେଉଁଠି ବାଡ଼ିରୁ ଫଳେଇ ଦେଲା ନା କ'ଣ ଆପେ ଆପେ ମିଶେଇଥିବ ବୋଲି ଅଳ୍ପ ଦେଉଛି ନା। ଆଉ ସେ କଥା କେହି ବୁଝାବୁଝି ନାହିଁ ନା, ସିଏ କମ୍ ଦେଉଛି ଆଉ। କିନ୍ତୁ ଖାଇ ଦେଇକି 50 ଟଙ୍କାର ଜିନିଷ ଖାଇବେ, କିନ୍ତୁ ତା ପରଦିନ 100 ଟଙ୍କାର ବଟିଏ ଖାଇବେ। ଇଏ ହେଉଛି ଆମର ଚିନ୍ତାଧାରା। ବୋଲ ଆନନ୍ଦ କବାର।
ହରି ବୋଲ।
ତାପରେ କ'ଣ ହେଲା? ଭଗବାନ କୃଷ୍ଣ ତ ହେଉଛନ୍ତି ଲୀଳାମୟ ମାୟାଧର। ମାୟାଧରଙ୍କର ମାୟା କେହି ବୁଝିପାରିବେ ନାହିଁ।
ସେ କିନ୍ତୁ କହୁଛନ୍ତି, କିଏ ବୁଝିବ ନା ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
କେମିତି ଜଗତ ପବିତ୍ର କରିବ ନା ଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ।
ଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ସାଧୁ ସଙ୍ଗ ଦୁର୍ଯ୍ୟୋଧନ କେତେବେଳେ କରିନଥିଲା, ଯଦି ବି କରିଥିଲା ଦେଖେଇବା ପାଇଁ କରିଥିଲା, ଆନ୍ତରିକତା ନଥିଲା। ଆଜି ଭଗବାନ କୃଷ୍ଣ ଡାକିଦେଲେ ଭୀମଙ୍କୁ, ଭୀମଙ୍କୁ ପଛରେ ଛିଡ଼ା କରିଦେଲେ। ଭୀମ ତ ଖୋଲିବ, ଭଗବାନ ତାଙ୍କର ସତ୍ୟରକ୍ଷା କରିବେ, ସିଏ କେତେବେଳେ ଭୁଲ ନେବେନି, ଜାଣି ଯାଆନ୍ତୁ, ସିଏ କେତେବେଳେ ଭୁଲ ନେବେନି। ବୋଲ ଆନନ୍ଦ କବାର। ପଛରେ ଭୀମଙ୍କୁ ଛିଡ଼ା କରିଦେଲେ, ଭୀମ ଖୋଲିବ। ଗୋଟିଏ ବୋଲି ପୁତ୍ର ମାନେ ବଞ୍ଚିଥିଲା, ଯାହାର ନାମ ହେଉଛି ଦୁର୍ଦକ୍ଷ, ତାକୁ ଆଗରେ ଛିଡ଼ା କରିଦେଲେ। ମା ଦେଖିବୁ, ମା ଆଗେ ପୁଅକୁ ଦେଖିବ। ଆଉ ଭୀମ ଖୋଲି ଦେଇଛନ୍ତି, ଆଖିର ଉଜ୍ଜଳ ଯେତେବେଳେ ପଡ଼ିଗଲା ଦୁର୍ଦକ୍ଷ ଉପରେ, ସିଏ ସେଇଠି ଆଖି ମା ଆଖି ଆଗରେ ଧ୍ୱଂସ ହେଇଗଲା। ବୋଲ ଆନନ୍ଦ କବାର। ଏତେ ଜୋର କାନ୍ଦିଲେ ଗାନ୍ଧାରୀ। ଗାନ୍ଧାରୀ କାନ୍ଦିକି କହୁଛନ୍ତି, ହେ କୃଷ୍ଣ, ଗୋଟେ ନୁହଁ, ମୁଁ କେବଳ ଗୋଟିଏ ପୁତ୍ର ଦେଖିବି ବୋଲି ଭାବିଥିଲି, ଗୋଟିଏ ପୁତ୍ର ଥିଲା ଦୁର୍ଦ୍ଧକ୍ଷ, ସେ ମଧ୍ୟ ମୃତ୍ୟୁବରଣ କରିଗଲା, ସେ ମଧ୍ୟ ଧ୍ୱଂସ ହେଇଗଲା। ମୋ ଆଖିରେ ମୁଁ କାହାକୁ ଦେଖିନଥିଲି, ଭଲ ଥିଲା, କିନ୍ତୁ ଶହେ ଶହେଟି ପୁତ୍ରମାନଙ୍କର ମୃତ ଦେହକୁ ମୋତେ ଦେଖିବା ପାଇଁ ପଡୁଛି। କାହିଁକି ଏମିତି ହେଲା? ମୁଁ ଏମିତି କି କର୍ମ କରିଥିଲି? କହିଲେ ଏ ଜନ୍ମର ନୁହଁ ଲୋ ମା, 11 ଜନ୍ମ ପୂର୍ବରୁ ଗୋଟେ ରାଜକନ୍ୟା ତୁମେ ଥିଲ। ଯଦି ଜାଣିବା ପାଇଁ ଚାହୁଁଛ ମୁଁ କହିଦଉଛି ମା, ମୋର ତ କର୍ତ୍ତବ୍ୟ ହେଉଛି ମୁଁ କହିବି, ତୁମେ ଯେତେବେଳେ ଜାଣିବା ପାଇଁ ଚାହୁଁଛ ମୁଁ କହିଦଉଛି। ଏ ଗାନ୍ଧାରୀ, ଏ ମା, ତୁମେ 11 ଜନ୍ମ ପୂର୍ବରୁ ରାଜକନ୍ୟା ଭାବରେ ଜନ୍ମ ହେଇଥିଲ, ସଖୀମାନଙ୍କ ସାଙ୍ଗରେ ବୁଲିବା ପାଇଁ ଯାଇଥିଲ। ଗୋଟେ ପୋଖରୀ କୂଳରେ ଗୋଟେ କଇଁଚଟିଏ ଅଣ୍ଡା ଦେଇଥିଲା, ସେ ଗୋଟେ ଅଣ୍ଡା ତମ ହାତରେ ଅଜାଣତରେ ଗୋଟେ ଅଣ୍ଡା ଫୁଟିଗଲା। ତମକୁ ଏତେ ଭଲ ଲାଗିଲା ଯେ ଗୋଟେ ପରେ ଗୋଟେ ଅଣ୍ଡା ଫୁଟେଇ ଚାଲିଲ ତମେ ଚପଳତାର ସହିତ। ତମକୁ ଲାଗିଲା ନିଜର ଆନନ୍ଦ ପାଇଁ ତୁମେ ଅନ୍ୟର ପରିବାରକୁ ନଷ୍ଟ କରିଛ। ଯେତେବେଳେ ସେ ମାଟି କଇଁଚ, ମା କଇଁଚଟି ଆସି ଦେଖିଲା 100ଟି ଅଣ୍ଡା ଭାଙ୍ଗି ଯାଇଛି, ଆଉ ଠିକ ସେଇ ସମୟରେ ସେ ଅଭିଶାପ ଦେଇଥିଲା, ଆଜି ନହେଲେ କାଲି, କାଲି ନହେଲେ ତା ପରଦିନ ତୁମ କର୍ମକୁ ଯେତେବେଳେ ହେଲେ ବି ତମକୁ ଭୋଗିବା ପାଇଁ ପଡ଼ିବ, ଆଉ ସେ କର୍ମର ଫଳକୁ କେହି ବି ଖଣ୍ଡନ କରିପାରିବେ ନାହିଁ। ବୋଲ ଆନନ୍ଦେ କବାର, ଜୋର ପାଟିରେ ବୋଲ ଆନନ୍ଦେ କବାର, ବୋଲ ଆନନ୍ଦେ କବାର। ଇଏ କର୍ମର ଫଳକୁ କେହି ଖଣ୍ଡନ କରିପାରିବେ ନାହିଁ। ଆଉ 11 ଜନ୍ମ ପରେ ସେଇଭଳି ଏକ ଅବସ୍ଥା ଆସିଲା, ତୁମେ ରାଜକନ୍ୟା ହେଇଛ ସତ, କିନ୍ତୁ ତୁମ ପଛ ଦୁଃଖ ଛାଡ଼ି ନାହିଁ। ଯେତେ ତୁମେ ଧନୀ ହେଇଥାଅ, ଦୁଃଖ ଛାଡ଼ିବନି, କର୍ମ ଭଲ ନାହିଁ। ଆମେ ଅନ୍ୟ ଦୁଃଖ ଦେଇ ଆମେ ଭାବୁଛେ ଆମେ ଆନନ୍ଦ ପାଇଯିବା, ଆମେ ସେ ଆନନ୍ଦରେ ଆମେ ବହୁତ ଭାବିଲେ ବହୁତ ଆମେ ଆନନ୍ଦ ହେଇଗଲେ ନା, ସେ ଆନନ୍ଦ ଆମକୁ ଜନ୍ମ ଜନ୍ମାନ୍ତର ପାଇଁ ସାଇତି ହେଇକି ରହୁଛି, ଜାଣିବା ପାଇଁ ପଡ଼ିବ। ସେଥିପାଇଁ ବିଶ୍ୱପ୍ରେମୀ ବଳିଆ ବାରମ୍ବାର କହୁଛନ୍ତି, ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଇଏ ହେଉଛି ଗୋଟେ ବିଶ୍ୱ ପାଇଁ ଗୋଟେ ବଡ଼ ବାର୍ତ୍ତା। ଆଜି ୟୁକ୍ରେନ ରୁଷ ଲାଗିଛି, କଣ୍ଟିନ୍ୟୁ ଯୁଦ୍ଧ ଲାଗିଛି, ହଜାର ହଜାର ସୈନ୍ୟମାନେ ମରି ଚାଲୁଛନ୍ତି। କ'ଣ ନା ନିଜେ ଶାନ୍ତିରେ ସେ ବଞ୍ଚି ପାରୁଛନ୍ତି ନା ଅନ୍ୟକୁ ଶାନ୍ତିରେ ବଞ୍ଚେଇ ଦେଉଛନ୍ତି? ନିଜର ଅହଙ୍କାର ପାଇଁ ସେ ୟୁକ୍ରେନର ସେ ରାଷ୍ଟ୍ରପତି ଯିଏ, ସିଏ ତାର ଅହଙ୍କାରକୁ ବଜାୟ ରଖିବା ପାଇଁ ନିଜେ ବୁଲେଟ୍ ପ୍ରୁଫ୍ ଘରରେ ରହିଗଲା ଏବଂ ସମସ୍ତ ସୈନ୍ୟମାନେ ମରିଚାଲିଲେ, ନିଜେ ମୁଣ୍ଡ ନୁଆଉନାହିଁ। ଦେଖନ୍ତୁ, ଆମେ କ'ଣ ସେତେବେଳେ ଦୁର୍ଯ୍ୟୋଧନକୁ କହୁଥିଲେ ନିଜ ଭାଇମାନେ ମରିଗଲେ ବୋଲି, ଏବେ ବି ଦୁର୍ଯ୍ୟୋଧନ ମାନେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇସ୍ରାଏଲ ପାଲେଷ୍ଟାଇନର ଯୁଦ୍ଧ ଲାଗିଛି, କେହି ମୁଣ୍ଡ ନୁଆଇବା ନାହିଁ, ଚାଲିଛି, କେହି ମୁଣ୍ଡ ନୁଆଉନାହାନ୍ତି। ମରୁଛନ୍ତି କେଉଁମାନେ? ସାଧାରଣ ଲୋକମାନେ ହିଁ ମରୁଛନ୍ତି। ବୋଲ ଆନନ୍ଦ କବାର।
ହରି ବୋଲ।
ତେଣୁ ପ୍ରିୟ ସଜ୍ଜନ, ଆମ ଭାଗବତ, ଆମ ଗୀତା କେତେବେଳେ ମିଛ କହିନାହାନ୍ତି, ବାସ୍ତବତାର ପ୍ରମାଣିତ ସେ କରିକି ଆମକୁ ଦେଖେଇଛନ୍ତି। ତେଣୁ ଯେତେବେଳେ ଆଜି ସେଇ କଥା ଆଜି ଶିଷ୍ୟମାନେ, ବ୍ୟାସଦେବଙ୍କର ଶିଷ୍ୟମାନେ ପଢ଼ି ଦେଉଛନ୍ତି, ବରାହ ପୀଡ଼ଂ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାରଂ, ସେ କାନରେ କନିଅର ଫୁଲ ଲାଗିକି ଭଗବାନ କୃଷ୍ଣ ଏଠି ଗୋପପୁରରେ ଜନ୍ମ ହେଲେନି, ଯମୁନା ନଦୀ କୂଳରେ ଲୀଳା କଲେନି, ବିନା ଚପଲରେ ଗୋପୀ ଗୋପାଳ ମାନଙ୍କ ସହିତ। କାହିଁକି ବିନା ଚପଲ ଯାଉଥିଲେ? ମୋ ସାଙ୍ଗମାନଙ୍କ ପାଖରେ ଚପଲ ନାହିଁ ନା, ମୁଁ ସେ ଦୁଃଖଟାକୁ ଉପଲବ୍ଧି କରିବି। ଭବିଷ୍ୟତରେ ଭଗବାନ କୃଷ୍ଣ ଜଣେ ଶ୍ରେଷ୍ଠ ନେତା, ଜଣେ ଶ୍ରେଷ୍ଠ ନେତା ସେତେବେଳେ ଜଣେ ହେଇପାରିବ ଯେତେବେଳେ ଜଣେ ସାଧାରଣ ଲୋକର ଦୁଃଖକୁ ବୁଝିପାରିବ, ସାଧାରଣ ଲୋକର ଦୁଃଖକୁ ଅନୁଭବ କରିପାରିବ। ମୁଁ କୌଣସି ଦଳର ନୁହଁ କିମ୍ବା ମୁଁ କୌଣସି ରାଜନୀତି କରିବା କଥା କହୁନାହିଁ। ଆଜି ଗୋଟେ କଥା ନୀତିନ ଗଡ଼କରୀଙ୍କର ଶୁଣୁଥିଲି, ଯେ ପରିବହନ ମନ୍ତ୍ରୀ ଅଛନ୍ତି, ସେ ତାଙ୍କ ଗୋଟେ ଅନୁଭୂତିରେ ସେ କହୁଥାନ୍ତି, ମୁଁ ବାଟରେ ଯିବାବେଳେ କହିଲେ ମୋତେ ବହୁତ ଡକ୍ଟର, ଇଞ୍ଜିନିୟର, ବହୁତ ମାନେ ଏଜୁକେଟେଡ଼ ପର୍ସନ୍ ମାନେ ଚିହ୍ନିଛନ୍ତି, କିନ୍ତୁ ସିଏ ଚିହ୍ନିଛନ୍ତି, ସିଏ ମୋତେ ଭଲ ପାଉଛନ୍ତି, କିନ୍ତୁ ତାଙ୍କ ଭୋଟରେ ମୁଁ ଜିତିବିନି। ବୋଲ ଆନନ୍ଦ କୁମାର। କହିଲେ ମୁଁ ଯାଉଥିଲି ବାଟରେ, ଗୋଟେ ରିକ୍ସାବାଲାଟା ଯାଉଥିଲା, ମୋତେ ଦେଖିକି ହସିଦେଲା, ମୋତେ ବହୁତ ଖୁସି ହେଇଗଲି। କହିଲେ ମୁଁ କାହିଁକି ଖୁସି ହେଲି ତମେ ଜାଣିଛ? ପଚାରୁଥାନ୍ତି। କହିଲା ମୁଁ ଏଇଥିପାଇଁ ଖୁସି ହେଇଗଲି ଯେ ସେ ରିକ୍ସାବାଲାଟି ହସୁଛି ବୋଲି ମୁଁ ଏଠି ଅଡି କାରରେ ଯାଉଛି ଏବଂ ଜେଡ୍ ସିକ୍ୟୁରିଟି ମିଳୁଛି। ଇଏ ରିକ୍ସାବାଲା ଯେତେବେଳେ ମୁହଁଟା ମୋଡ଼ିଦେବ ନା, ସେତେବେଳେ ଇଏ ଜେଡ୍ ସିକ୍ୟୁରିଟି ପଳେଇବ, ଇଏ ଅଡି କାର ମଧ୍ୟ ପଳେଇବ। ବୋଲ ଆନନ୍ଦ କୁମାର।
ହରି ବୋଲ।
ଜଣେ ନେତା ହେବା ପାଇଁ ହେଲେ ସିଏ କହୁଛନ୍ତି, ମୋ ଭିତରେ ଥିବା ନମ୍ରତା, ମୋ ଭିତରେ ଥିବା ଶାଳୀନତା, ମୋ ଭିତରେ ଥିବା ବ୍ୟବହାର ପାଇଁ ଆଜି ମୋତେ ଲୋକ ଭୋଟ ଦେଉଛନ୍ତି ଏବଂ ମୁଁ ଆଜି ରାଜସିଂହାସନରେ ବସିପାରୁଛି। ଏଠି ଗୋଟେ ପ୍ରତିଟି ପରିବାର ଭିତରେ କଥା ଏହା। କିନ୍ତୁ ଯଦି ଆମେ ସମାଜର ହିତ ନ କରିବା ତାହେଲେ କ'ଣ ହବ? ଏଠି ଭଗବାନ କୃଷ୍ଣ ଜଣେ ବଡ଼ ନେତା ଏଇଥିପାଇଁ ହେଇପାରିଛନ୍ତି, ସାଧାରଣ ଗୋପୀ ଗୋପାଳ ମାନଙ୍କ ସହିତ ମିଶିଛନ୍ତି, ସର କ୍ଷୀର ଲହୁଣୀ ଖାଇଛନ୍ତି। ଭାଗବତ ରାଜନୀତି କେମିତି କରିବା, ସଂସାର କେମିତି କରିବା, ଗୋଟେ ଛୋଟ ଛୁଆଟେ କେମିତି, ଧ୍ରୁବ କଥା ପ୍ରହ୍ଲାଦ କଥା କାହିଁକି କହିଛନ୍ତି, ଛୋଟ ଛୁଆ ବେଳୁ କେମିତି ଧର୍ମ ସଞ୍ଚୟ କରିବ, ଛୋଟ ପିଲାଟେ କେମିତି ଭଲ ମଣିଷ ହେବ, ସେଇ କଥା ଭାଗବତ କହୁଛନ୍ତି। କହିଲେ ମୁଁ ଯଦି ଆଖି ଖୋଲିବି ବର୍ତ୍ତମାନ, ମୁଁ ଯଦି ସେ କୃଷ୍ଣଙ୍କୁ ଡାକିବି, ସେ କ୍ଷୀର ସର ଲହୁଣୀ ଖାଉଛନ୍ତି, ମୁଁ କ୍ଷୀର ସର ଲହୁଣୀ କୋଉଠି ଆଣିକି ଦେବି? ଏକଥା ଭାବିଛନ୍ତି। ବ୍ୟାସଦେବଙ୍କର ଶିଷ୍ୟମାନେ ଫେରିଛନ୍ତି, ବ୍ୟାସଦେବଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ବ୍ୟାସଦେବଙ୍କୁ କହିଛନ୍ତି, ଆପଣଙ୍କ ପୁତ୍ର ଆଖି ଖୋଲିଲା, ଅନେଇଲା, ଆଖି ବୁଜିଦେଲା। କହିଲେ ମୁଁ ଜାଣିପାରିଲି ସେ କ'ଣ ଭାବିଥିବ, ବାପା ଜାଣିଛି ମୋ ପୁଅ ପାଇଁ କ'ଣ ଦରକାର। ଯେତେବେଳେ ବାପ ଜାଣିପାରିବ ମୋ ପୁଅ ପାଇଁ କ'ଣ ଦରକାର ନା, ସେତେବେଳେ ପୁଅ କେତେବେଳେ ଅବାଟକୁ ଯିବ ନାହିଁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଦ୍ୱିତୀୟ ଶ୍ଲୋକ ଲେଖିଲେ କାଗଜରେ, ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ଜୟତି ତେଧିକଂ ଜନ୍ମନା ବ୍ରଜ ଶୟତ ଇନ୍ଦିରା ଶଶ୍ୱଦତ୍ର ହି।
ଦୈତଦୃଶ୍ୟତାं ଦୀକ୍ଷୁତାं ବକା ସ୍ତୋଇ ଧୃତା ସବତଂ ବିଚିନୋତେ।
ଦୈତ ଦୃଶ୍ୟତାଂ ଦୀକ୍ଷୁତା ବକା ସ୍ତୋଇ ଧୃତା ସବ ତ୍ୱଂ ବିଚିନୋତେ।
ପୁଣି ଏ ଶ୍ଲୋକ ମଧ୍ୟ ତାଙ୍କ ଶିଷ୍ୟମାନେ ପଢ଼ିଦେଲେ। ସିଏ ଖୋଲିଲେ, ଆଖି ଖୋଲି ଗଲେ, କହିଲେ ହଁ ଠିକ୍ ଅଛି, ତାହେଲେ ଯଦି ମୋ କୃଷ୍ଣ ଇଏ ବ୍ରଜପୁରରେ ଗୋପୀମାନଙ୍କ ସହିତ କିଛି ଖାଦ୍ୟପେୟ ପାଇଁ ନୁହଁ, ସେ ଭାବରେ ମାନେ ହଜିଯାଆନ୍ତି। ତାଙ୍କର ଭାବ ତସ୍ମାତ୍ ଭାବ ହିଁ କେବଳମ। ନା ସେ କାଠରେ ଅଛନ୍ତି ନା ପାଷାଣରେ ଅଛନ୍ତି, ସିଏ ଅଛନ୍ତି ଭାବରେ ହିଁ ଅଛନ୍ତି। ତେବେ ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ପୁଣି ଶିଷ୍ୟମାନେ ଆସିକି ଗୁରୁଙ୍କ ପାଖରେ ପହଞ୍ଚିଗଲେ। ପୁଣି ଆଉ ଗୋଟେ ଶ୍ଲୋକ ଧରିଦେଲେ, ଲେଖିଦେଲେ, ତାସାମାବୀର ଭୂତ ସୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗ୍ଭି ସ୍ରକ୍ଷାତ ମନ୍ମଥ ମନ୍ମଥ। ଇଏ ଶ୍ଲୋକକୁ ମଧ୍ୟ ଧରିକି ତାଙ୍କ ଆଗରେ, ଶୁକଦେବଙ୍କ ଆଗରେ ପଢ଼ିଦେଲେ। କ'ଣ ଶୁକଦେବ ମୂର୍ଖ ଥିଲେ ଜାଣିନଥିଲେ? ଶୁକଦେବ ଜାଣିଛନ୍ତି ବୋଲି ତାଙ୍କ ଆଗରେ ପଢ଼ାଯାଉଛି। ଯିଏ ଜାଣିଛନ୍ତି ତାଙ୍କ ଆଗରେ, ଯିଏ ଭାବ ଜାଣିଛି, ମୁଁ ଯେତିକି ବାପା ପୁଅର କଥା ଯେତିକି ହେଲା, ମୁଁ ଯେତିକି ଭାବରେ ମଜି ପାରୁନଥିବି, ଆପଣମାନେ ସେତିକି ମଜି ପାରୁଥିବେ, କାରଣ ଆପଣମାନେ ଜଣେ ଜଣେ ବାପା ମା। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାପରେ ପୁଣି ଆସିଲେ, ପୁଣି ବ୍ୟାସଦେବଙ୍କ ପାଖରେ ପହଞ୍ଚିଗଲେ ଶିଷ୍ୟମାନେ। ଶିଷ୍ୟ ଛାଡ଼ୁନାହାନ୍ତି, ଗୁରୁ ଛାଡ଼ୁନାହାନ୍ତି, ପୁଅ ମଧ୍ୟ ତା ଜିଦିରୁ ମଧ୍ୟ ସିଏ ଅଟଳ ହଉନି। ବୋଲ ଆନନ୍ଦ ଏକବାର। କ'ଣ ଲେଖିଲେ? ଅହୋ କୀଜଂ ସ୍ତନ କାଳକୂଟଂ ଜିଜ୍ଞାସୟ ପାୟ ତପ୍ୟ ସାଧି ଲେଭେ ଗତିଂ ଧାତୁ ଚିତଂ ତତନ୍ୟଂ କଂ ବା ଦୟାଳୁ ଶରଣଂ ବ୍ରଜେମ, କଂ ବା ଦୟାଳୁ ଶରଣଂ ବ୍ରଜେମ, କଂ ବା ଦୟାଳୁ ଶରଣଂ ବ୍ରଜେମ,
କଂ ବା ଦୟାଳୁಂ ଶରଣಂ ବ୍ରଜେମ, କଂ ବା ଦୟାଳୁಂ ଶରଣଂ ବ୍ରଜେମ,
କଂ ବା ଦୟାଳୁ ଶରଣଂ ବ୍ରଜେମ, କଂ ବା ଦୟାଳୁ ଶରଣଂ ବ୍ରଜେମ,
କଂ ବା ଦୟାଳୁ ଶରଣଂ ବ୍ରଜେମ, କଂ ବା ଦୟାଳୁ ଶରଣଂ ବ୍ରଜେମ।
ଆରେ ବାପାରେ, ତୁ ଧ୍ୟାନସ୍ଥ ହେଇକି ବସିଛୁ, ଭଲ କଥା। ତୁ କଣ ଜାଣିନୁ? ଇରେ ପୁତନା ଆସିଥିଲା, ସ୍ତନରେ ବିଷ ଭରିକି ଆସିଥିଲା ମାରିବା ପାଇଁ, କିନ୍ତୁ ମାରିବା ବଦଳରେ ଭଗବାନ ଏମିତିଆ ଯେ ସେ ପୁତନାକୁ ତାରିଦେଲେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଇଏ ହଉଛି ପ୍ରଭୁଙ୍କର ଲୀଳା। ଯେ ମାରିବା ପାଇଁ ଆସିଛି ତାକୁ ତାରଣ କରିଦଉଛନ୍ତି। ଏଇଭଳି ଦୟାଳୁ ଠାକୁରକୁ ତୁ କ'ଣ ଦେବୁ? ବାବା ବିଶ୍ୱପ୍ରେମୀ ଭଳିଆ ଗୋଟେ ସୁନ୍ଦର ଗୀତଟେ ଲେଖିଛନ୍ତି। ଫୁଲ ଚନ୍ଦନରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ଋଷି।
ଫୁଲ ଚନ୍ଦନରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ଋଷି।
କୁହ କୁହ ମୋର ହେ କୁନି ଠାକୁର, କୁହ
କୁହ ମୋର ହେ କୁନି ଠାକୁର,
କେଉଁଥିରେ ତୁମେ ଖୁସି,
କେଉଁଥିରେ ତୁମେ ଖୁସି।
ଫୁଲ ଚନ୍ଦନ ଏଇଥିରେ ପୂଜିଲେ ତୁମେ ଋଷିକି ଚାଲି ଯାଉଛ। ହେ ପ୍ରଭୁ, ହେ କୁନି ଠାକୁର, ଠାକୁରଙ୍କୁ କୁନି ଠାକୁରଙ୍କ ପୁଅ ବୋଲି ଭାବିବା ପାଇଁ ପଡ଼ିବ। ପିତୈବ ପୁତ୍ର ସଖୈବ ସଖ୍ୟୁ, ତାଙ୍କୁ ସଖା ବୋଲି ଭାବିବା ପାଇଁ ପଡ଼ିବ, ତାକୁ ପୁତ୍ର ବୋଲି ଭାବିବା ପାଇଁ ପଡ଼ିବ। ତେବେ ଯାଇକି ତାଙ୍କୁ ଠାକୁରଙ୍କୁ ପାଇବାର ମାର୍ଗ ସରଳ ହେଇଯିବ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଫୁଲ ଚନ୍ଦନରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ଋଷି। କୁହ କୁହ ମୋର ହେକୁନି ଠାକୁର, କେଉଁଥିରେ ତୁମେ ଖୁସି? ବୋଲ ଆନନ୍ଦ ଏକବାର। ଜୋର ପାଟିରେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ହଁ, ଏଇଭଳିଆ ପକେଇବେ ନା ଆଉ। କେତେ କାହା କଥା ଆମେ କହିଗଲେଣି, କେହି କେହି ପିଠିରେ ପଡ଼ିବେନି। ପିଠିରେ ପଡ଼ିବ କିଏ? ସେଇ ହରି। ଆଉ ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର।
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର।
ଆଉ ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର।
ଯିଏ ଚାଖିଛି ସେ ଜାଣିଛି ଆଶ୍ୱାସନା ତାର।
ଇଏ ହରିନାମ ପ୍ରେମ ଲଡୁ, ଆମେ ତ ଲଡୁ ଖାଇବା, ଇଏ ଲଡୁ ଯିଏ ଡାଇବେଟିସ୍ ଥିବ ସେ କହ ଠାକୁରଙ୍କ ଟିକେ ଦିଅ ଏମିତି ଛୁଇଁ ଦେବି, କିନ୍ତୁ ଡାଇବେଟିସ୍ ହେଇଥିଲେ ମଧ୍ୟ ସିଏ କ'ଣ କହିବ ନା ହରିନାମ ପ୍ରେମ ଲଡୁ ବଡ଼ାଇ ମଧୁର।
ହରି ନାମ ପ୍ରେମ ଲଡୁ ବଡ଼ାଇ ମଧୁର।
ଯେ ଚାଖିଛି ସେ ଜାଣିଛି ଆସ୍ୱାଦନା ତାର।
ଯିଏ ଚାଖିଛି ସେ ଜାଣିଛି ଆଶ୍ୱାସନା ତାର।
ବ୍ୟାସଦେବଙ୍କର ପୁତ୍ର ଶୁକଦେବ ଜାଣିପାରିଲେ, ତାଙ୍କ ପାଖରେ ଆସିକି ପହଞ୍ଚିଲେ। କହିଲେ ରୁହ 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 ରୁହ। କହିଲେ ତୁମେ ସବୁ କିଏ କହିଲ? କହିଲେ ବା ଆମେ ହେଉଛୁ ବା ବ୍ୟାସଦେବଙ୍କର ଶିଷ୍ୟ। କହିଲେ ତୁମେ ଯେଉଁ ଶ୍ଲୋକଟା ପଢ଼ୁଥିଲ ନା, ଏତେ ସୁନ୍ଦର ଲାଗୁଥିଲା, ମୋତେ ଆହୁରି ଶୁଣିବା ପାଇଁ ଇଚ୍ଛା ହେଉଛି। କହିଲେ ତୁମ ବାପା ପରା ଏଇ ଶ୍ଲୋକ ମାନେ ସବୁ ଲେଖିଛନ୍ତି। ତାହେଲେ ବାପ ପୁଅଙ୍କର ଭେଟ କେମିତି ହେବ ଆମେ ଆସନ୍ତାକାଲି ଶ୍ରବଣ କରିବା। ଏବଂ ବାପ ପୁଅଙ୍କର ଭେଟ ହେବା ପରେ ବାପ ପୁଅ କ'ଣ ଯୋଜନା କରୁଛନ୍ତି, ଯୋଜନା ଆମ ପରିବାରରେ କେଉଁମାନେ କରିବେ? ବାପ ପୁଅ କରନ୍ତି ନା, ଆଉ କ'ଣ କାଲି କରିବେ ଯୋଜନା କରିବେ ନା। ଆମେ ମଧ୍ୟ ଏ ପୁଅ ଆପଣମାନେ ହେଉଛନ୍ତି ମୋର ବାପ ମା, ଆମେ କାଲି କ'ଣ ଯୋଜନା ହେବ ଆମେ କରିବା। ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ ଭାବରେ ଟିକେ ନାମ କରିବା। ବାପ ପୁଅ କ'ଣ ଯୋଜନା କଲେ ଆମେ କାଲି ଆଲୋଚନା କରିବା। ଆଉ ସମସ୍ତେ ଟିକେ ଛିଡ଼ା ହେଇଯିବେ, ଆପଣମାନେ ନିବେଦନ ଟିକେ ଛିଡ଼ା ହେଇଯାଆନ୍ତୁ, ପ୍ରଭୁଙ୍କର ନାମ କରିବା। ଆଉ ପ୍ରାର୍ଥନା ହୋଇ ଆଣିଛି, ଟିକେ ଟିକେ ସମସ୍ତେ ସତସଙ୍ଗର ପ୍ରସାଦ ପାଇବେ। ଆଉ ମୁଁ ନିଜେ ଗୋଟେ ଗୋଟେ ସମସ୍ତଙ୍କୁ ପ୍ରାର୍ଥନା ବହିଦେବି, ଆପଣମାନେ ସମସ୍ତେ ନେବେ, ପାଖରେ ରଖିବେ, ଚେଷ୍ଟା କରିବେ ଦିନରେ 2ଥର ପଢ଼ିବା ପାଇଁ, ଅଧିକ ନୁହଁ ମାତ୍ର 4 ପୃଷ୍ଠା ଆସିଛି। ଆଉ ଏ ପ୍ରାର୍ଥନାକୁ ବାବା କେତେବେଳେ ଲେଖିଥିଲେ ଜାଣିଛ ନା? 1980 ମସିହାରେ। 1970 ମସିହାରେ ବାବାଙ୍କର ଯେଉଁ ଗୃହତ୍ୟାଗ ପରେ ବାବା କ'ଣ କରିଥିଲେ ନା ଭଗବାନ କ୍ଷୀରାବ୍ଧି ଯାଇ ଶିଶୁ ଅନନ୍ତଙ୍କ ପାଖରେ ନିବେଦନ କରିଥିଲେ ଯେ ସମାଜକୁ ଏ ବଳିଆ ଆସିବାର କାରଣ କ'ଣ? ଜୀବେର ଉଦ୍ଧାର ଲାଗି ମୁଁ ଲୋକମାନଙ୍କର ଉଦ୍ଧାର ପାଇଁ ଆସି, ଲୋକମାନେ ଉଦ୍ଧାର କେମିତି ହେବେ? କେମିତି ହେବେ? ପ୍ରଭୁଙ୍କର ନାମ କରିକି ଚତୁଃପାର୍ଶ୍ୱରେ ନିଆଁ ଜାଳିଥିଲେ ଗୁରୁଦେବ। ନିଆଁ ଜାଳିଲା ପରେ ଗୋଟେ ଶରୀରରୁ ନା ଗୋଟେ ପରସ୍ତ ଚମଡ଼ା ମାନେ ଚାଲି ଯାଇଥିଲା, ମାନେ ଚାଲି ଯାଇଥିଲା। ସେଇ ସମୟରେ ଶୂନ୍ୟରୁ ଯେଉଁ ନାମ ଯେଉଁ ଆସିଥିଲା ନା, କ'ଣ ଆସିଥିଲା? ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ।
ଜାଗ ହେ ଅନନ୍ତ ତୁମେ
ଜାଗି ଉଠ
ଧରା ଧାମେ।
ଭଗବାନ ଖାଲି ଜାଗିବେ କୋଉଠି? ଏ ଶରୀର ରୂପୀ ଏଇ ଧରାଧାମରେ, ଏ ଶରୀର ରୂପୀ ଧରାଧାମରେ ସେଇ ଅନନ୍ତ ଜାଗ୍ରତ ହେବେ। ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା, ଯିଏ ଯେଉଁ କୌଣସି ସମ୍ପ୍ରଦାୟରେ ଯେ କୌଣସି ଥାଉ ନା କାହିଁକି, ଘରେ ରଖିବେ, ପକେଟରେ ରଖିବେ, ପ୍ୟାକେଟରେ ରଖିବେ। ଜଣେ ମୋତେ କହିଲେ, ଗୋପାଳ ଭାଇ, ଏଇ ଆମର ଯିଏ ଅର୍ଗାନ ଯିଏ ବଜାଉଛନ୍ତି ଫେଲୁ ଭାଇ, ସିଏ ନିଜେ ଗୋଟେ ଜାଗାକୁ ଯାଇଥିଲେ ବଜେଇବା ପାଇଁ, ଏତେ ଯିଏ ବାଇକ୍ ଚଲାଉଥିଲେ ନା ସେ ମଦ ପିଇଥିଲେ, ଏତେ ସ୍ପିଡ଼ରେ ସେ ଚଲାଉଥିଲେ, ଗୋଟେ ଟର୍ଣ୍ଣିଂ ଜାଗାରେ ଏମିତି ବୁଲିଗଲା ନା, 70 ସ୍ପିଡ଼ରେ ଗାଡ଼ି ଥିଲା, ଗାଡ଼ି ପଡ଼ିଗଲା। ସେ ଲୋକଟା ଯିଏ ଖଣ୍ଡିଆ ଖାବରା ହେଇଗଲା, ରକ୍ତାକ୍ତ। ଭାବିଲେ, କହିଲେ ମୋର କ'ଣ ହେଇଥିବ ଦେଖିବା। ତାଙ୍କ ମୁଣ୍ଡଟା ଆନନ୍ଦରେ ପଡ଼ିଛି, ତାଙ୍କ ତଳେ ତାଙ୍କ ଅର୍ଗାନଟା ପଡ଼ିଛି, ମୁଣ୍ଡକୁ ଯେମିତି ତାଙ୍କୁ ଯେମିତି ତକିଆ ଭଳି ତାଙ୍କୁ ଭଗବାନ ଥୋଇ ଦେଇଛନ୍ତି। ମୁଁ କହିଲି ଫେଲୁ ଭାଇ କେମିତି ହେଲା? ନା କହିଲେ କେବଳ ପ୍ରଭୁଙ୍କର, ମୁଁ ଯେଉଁଠି ବାଟରେ ଯାଏ ପ୍ରଭୁଙ୍କର ପ୍ରାର୍ଥନା ଟିକେ କରେ ଏବଂ ତାଙ୍କର ନାମ କରେ, ଆଉ ତାଙ୍କ ନାମକୁ ଯିଏ ଉଚ୍ଚାରଣ କରେ, ତାଙ୍କ ନାମକୁ ଯିଏ ଶ୍ରବଣ କରେ ନା, ସିଏ ଜୀବନରେ କୌଣସି ଜାଗାରେ କେତେବେଳେ ହାରେ ନାହିଁ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ ରାମ ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରି ବୋଲ।
ହରେ ରାମ ହରେ ରାମ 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 ହରେ ହରେ।
ଆନନ୍ଦରେ ପ୍ରେମରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ।
ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
श्री गुरु परमानंद निताई गौर हरि। शिशुनंद भगवान की महामजित प्रभा देवी की लक्ष्मी नृसिंह की प्रभु श्री जगन्नाथ की प्रभु श्री बलदेव की महामाई सुभद्रा देवी की प्रभु सुदर्शन की राम भगवान की सीता महामाई देवी की वीर बजरंग हनुमान की प्रभु लक्ष्मण भगवान की वृंदावन धाम की अयोध्या धाम की नवद्वीप धाम की पुरी श्री क्षेत्र की सर्वतीर्थ की वृंदावती तुलसी की ଆଜିର ମହୋତ୍ସବ କି ଭାଗବତ ମହାପୁରାଣ କି ସମସ୍ତ ଦାତା ବକ୍ତା କି ସମସ୍ତ ଶ୍ରୋତାବୃନ୍ଦ କି ସମସ୍ତ ଶ୍ରୋତାବୃନ୍ଦ ମାନଙ୍କର ଶରୀର ମନ ପ୍ରାଣ ସୁସ୍ଥ ବୋଲ ଆନନ୍ଦ ଏକବାର।
जय। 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 ଜୟ। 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 ହରି ବୋଲ।
ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ବୋଲ ଆନନ୍ଦ ଏକବାର।
ହରି ବୋଲ।
ଶୁଣାଯାଉଛି କାଳେ ପୁଣି କରୋନା ଆଇଲାଣି, ସେଇଥିପାଇଁ ଆମର ହରିବୋଲ ଏଇଥିପାଇଁ ଯେ ଏଇ କରୋନା ମହାମାରୀ ଦୂରୀଭୂତ ହେଇଯାଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ ଜୟ ଶ୍ରୀ
ରାଧେ।
ଜୟ।